ହ୍ୟାଲୋ ଅଭିଷେକ, ବସ। ଅଭିଷେକ, କେମିତି ଅଛ?
ଭଲ ଅଛି ସାର୍।
ଅଭିଷେକ, ତମେ ବହୁତ ୱାର୍ଲଡ ସିନେମା ଦେଖ। You watch a lot of world cinemas. World cinema ଯାହା ଦେଖ, ସେ ୱାର୍ଲଡ ସିନେମାସକୁ ତମେ ଓଡ଼ିଶା ଆଣିବାକୁ ଚେଷ୍ଟା କର କି ଇଣ୍ଡିଆ ଆଣିବାକୁ ଚେଷ୍ଟା କର କି ଦେଶକୁ ଆଣିବାକୁ ଚେଷ୍ଟା କର, ନାଇଁ କି?
ଚେଷ୍ଟା କରେ ଯୋଉ ମିଡ଼ିୟମରେ ଆମେ ଆଣିପାରିବୁ, କାହିଁକିନା ହାଇ ପ୍ରଡକ୍ସନ୍ ଫିଲ୍ମ ବହୁତ ୱାର୍ଲଡ ସିନେମାରେ ହୁଏ, ବହୁତ ଗୁଡ଼ିଏ କ୍ରିଉ, ଡିପାର୍ଟମେଣ୍ଟ ୱାଇଜ୍ ବହୁତ ଡିଫରେଣ୍ଟ ଲେଭେଲରେ କାମ କରେ, ଯୋଉଟା ଏଠି ପ୍ରାକ୍ଟିକାଲି କରିବା ପସିବଲ୍ ନୁହେଁ। କିନ୍ତୁ କିଛିଟା ଜିନିଷରେ ଆମେ କରିପାରିବା, ଯେମିତିକି ସ୍କ୍ରିନ୍ ପ୍ଲେରେ, କ୍ୟାରେକ୍ଟର ସ୍କେଚ୍ରେ କିଛି କିଛି ଇନ୍ସପାୟାର ହେଇକି କିଛି ଜିନିଷ ଆଣିପାରିବା, ଯୋଉଟାକି ଗୋଟେ ମାନେ ଟଚ୍ ଦେଇପାରିବ।
କୋଉଟା ତମର ଫେଭରାଇଟ୍ ୱାର୍ଲଡ ସିନେମା? କୋଉଟା କୋଉଟା ତମକୁ ଭଲ ଲାଗେ, ବହୁତ ଭଲ ଲାଗେ?
ବହୁତ ଭଲ ଲାଗେ ମୋର, ମାନେ ଅଲ୍ ଟାଇମ୍ ମୁଁ ବହୁତ ସିଲେକ୍ଟିଭ ସାର୍। ମାନେ ମୁଁ ଫିଲ୍ମ ଯେତେବେଳେ ଦେଖେ, ମୋତେ ଯିଏ ପଚାରନ୍ତି ଯେ ତୁମ ଫେଭରେଟ୍ ଫିଲ୍ମ କୋଉଟା, ନର୍ମାଲି ଲୋକ କନଫ୍ୟୁଜ ହେଇଯାନ୍ତି ଯେ ଏଇଟା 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 ଏଇ ଟାଇପ୍ର ଫିଲ୍ମ ମୋତେ ଭଲ ଲାଗେ, ପର୍ଟିକୁଲାର ଗୋଟେ କହିପାରନ୍ତିନି। କିନ୍ତୁ ମୋର ଅଲ୍ ଟାଇମ୍
ତମ ଜନରା ସ୍ପେସିଫିକ୍ ନୁହଁ?
ଜନରା ସ୍ପେସିଫିକ୍ ନୁହେଁ, କିନ୍ତୁ ମୋତେ ଯୋଉଟା ସବୁଠୁ ଅଧିକ ଇମ୍ପାକ୍ଟ ପକାଏ, ସବୁ ପ୍ରକାର ଜନରାର ଫିଲ୍ମ ଦେଖେ, ଯୋଉଟା ସବୁଠୁ ଅଧିକ ଇମ୍ପାକ୍ଟ ପକାଏ ସେଇଭଳିଆ ଫିଲ୍ମକୁ ମୁଁ ଟପ୍ ଲିଷ୍ଟରେ ରଖେ। ତ ମୋର ଟପ୍ ଲିଷ୍ଟରେ ଅଛି ଶଶାଙ୍କ ରିଡେମ୍ପସନ୍, ଯୋଉଟାର ପୋଷ୍ଟର ମରା ହେଇଛି।
ପୋଷ୍ଟର ଆମ ଅଫିସରେ, ୟେସ୍। ଆଉ ତାପରେ?
ସେକେଣ୍ଡ ନମ୍ବର ଅଛି ଆମେରିକାନ ବ୍ୟୁଟି ବୋଲି ଗୋଟେ ଫିଲ୍ମ ଥିଲା, ଯୋଉଟା କି ମତେ ବହୁତ
American Beauty was a love story ନା?
ନା, ଆମେରିକାନ ବ୍ୟୁଟି ଗୋଟେ ଏମିତି ଫିଲ୍ମ ଯୋଉଥିରେ କି ଥିମ୍ ଥିଲା ଯେ ବ୍ୟୁଟିଟା ସବୁଠୁ ସେଇ ସବୁବେଳେ ସେଇ ଜାଗାରୁ ଏକ୍ସପେକ୍ଟ କରିହବ, ମାନେ ସେଇ ଜାଗାରେ ମିଳେ ଯୋଉ ଜାଗାରେ ସବୁଠୁ କମ୍ ଏକ୍ସପେକ୍ଟ କରାଯାଇଥିବ। ତ ସେଥିରେ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ଥିବ ଯିଏ ଡେଡ୍ ପାରା, ଅନୟୁଜୁଆଲ ଜିନିଷ ଗୁଡାକରେ ବ୍ୟୁଟି ଖୋଜୁଥିବ ଆଉ ତାକୁ ବ୍ୟୁଟି ସେଥିରୁ ମିଳୁଥିବ। ତା ଭିତରେ ବହୁତ ପାୱାରଫୁଲ ଫିଲ୍ମ, ଛଅଟା ଓସ୍କାର ପାଇଥିଲା, ବିଗ୍ ସିକ୍ସ ୱିନର ସେ।
ଆଚ୍ଛା, ମୁଁ ଦେଖିବାକୁ ପଡ଼ିବ, ମୁଁ ଦେଖିନି।
ସ୍ୟାମ ମେଣ୍ଡିସ୍।
ସ୍ୟାମ ମେଣ୍ଡିସ୍, ହଁ।
ଡାଇରେକ୍ଟର ଯେ, ତାଙ୍କ ଫାର୍ଷ୍ଟ ଫିଲ୍ମ ଏଇଟା।
ଆଚ୍ଛା, ତାପରେ next, third?
Third.
Fight Club.
Fight Club third. Actually ବହୁତ ଗୋଟେ ଟାଇ ଅଛି, ଯେମିତି ଡାର୍କ ନାଇଟ୍ ରାଇଜେସ୍ ଆଉ ଫାଇଟ୍ କ୍ଲବ୍, ପଲ୍ପ ଫିକ୍ସନ, ଏସବୁ ଭିତରେ ବହୁତ ଗୁଡ଼େ ଫିଲ୍ମ ତାପରେ ଆସିଯାଉଛି। ୱାନ୍ ଟୁରେ ସେ ଦୁଇଟା ବହୁତ ଇମ୍ପାକ୍ଟ ପକେଇଥିଲା। ଯୋଉ ଟାଇମ୍ ପିରିୟଡ଼ରେ ମୁଁ ସେସବୁ ଫିଲ୍ମ ଦେଖିଥିଲି, ବହୁତ ଇମ୍ପାକ୍ଟ ପକେଇଥିଲା ମୋତେ।
ଏସବୁ ଫିଲ୍ମ ଦେଖିଲା ପରେ ଯେତେବେଳେ ଓଡ଼ିଶାରେ ଫିଲ୍ମ ବନେଇବା ଆରମ୍ଭ କଲ, ସେତେବେଳେ ମାନେ କ'ଣ ଗ୍ୟାପ୍ ଗୋଟେ ଫିଲ୍ ହେଲା? ମାନେ କ'ଣ ଲାଗିଲା ତୁମକୁ ଯେ ମୁଁ ଏମିତିଆ ଫିଲ୍ମ ଦେଖିଛି, ମୁଁ ସେଇଭଳିଆ ଜିନିଷ କିଛି କରିବାକୁ ଚେଷ୍ଟା କରୁଛି କିନ୍ତୁ କରିପାରୁନି? What is the gap?
ଦେଖନ୍ତୁ ସାର୍, ଆପଣ ତ ଜାଣିଛନ୍ତି ମୋ ଜର୍ଣ୍ଣି କୋଉଠୁ ଷ୍ଟାର୍ଟ ହେଲା, ଆପଣଙ୍କଠୁ ଷ୍ଟାର୍ଟ ହେଇଛି ଜର୍ଣ୍ଣି ମୋର। ଆମେ ଫାଷ୍ଟ ଆନ୍ଥୋଲୋଜି, ପ୍ରଥମ ଓଡ଼ିଆ ଲାଙ୍ଗୁଏଜ ଆନ୍ଥୋଲୋଜି ଆମେ ମାନେ ବନେଇଥିଲେ, ଯୋଉଥିରେ କି ଗୋଟେ ଚାରିଟା ଅଲଗା ଷ୍ଟୋରି ଗୋଟେ ଜାଗାରେ କନେକ୍ଟ ହଉଛି। ତାର ବି ଚାରିଟା ଫିଲ୍ମର ଡିଫରେଣ୍ଟ ଭିଜୁଆଲ ଲାଙ୍ଗୁଏଜ ଆମେ ଟ୍ରାଏ କରିଥିଲେ, ଡିଫରେଣ୍ଟ ଷ୍ଟାଇଲ ଆମେ ଟ୍ରାଏ କରିଥିଲେ।
ଏଟା ଫାଷ୍ଟ ଓଡ଼ିଆ ସାଇକୋଲୋଜିକାଲ ଥ୍ରିଲର ବୋଧହୁଏ ମତେ ଲାଗେ ଆଜି ପର୍ଯ୍ୟନ୍ତ। ଓଡ଼ିଆରେ ସାଇକୋଲୋଜି ଥ୍ରିଲର କରିନଥିଲେ।
ପ୍ରପର ହାର୍ଡକୋର ସାଇକୋଲୋଜିକାଲ ଥ୍ରିଲର ହେଇନଥିଲା, ଆଉ ସେମିତି ଆନ୍ଥୋଲୋଜି ବି ମୁଁ ମାନେ ଫିଲ୍ମ ହେଇନଥିଲା, ଆନ୍ଥୋଲୋଜି ଫିଲ୍ମ ହେଇନଥିଲା।
ଓଡ଼ିଶାରେ ପ୍ରାୟ ହେଇନଥିଲା।
ତ ଆମେ ସେଇଟା କଲାବେଳେ ମାନେ ଗୋଟେ ସ୍ପେସିଫିକ ଅଡିଏନ୍ସକୁ ବହୁତ ଷ୍ଟାର୍ଟିଂରୁ ବହୁତ ବଢ଼ିଆ ସେ କ୍ୟାଚ୍ କଲା, ଯୋଉଟା କି ମାନେ ବହୁତ ଇନ୍ସପାୟାରିଂ ଥିଲା। ତାପରେ ଆମେ ତ ଯାଯାବର ବନେଇଲେ, ସେଇଟା ବି ଗୋଟେ ଇନ୍ସପାୟାର୍ଡ ହେଇକି ବହୁତ ଇଣ୍ଟରନ୍ୟାସନାଲ ଷ୍ଟାଇଲ, ଭିଜୁଆଲ ଷ୍ଟାଇଲରୁ ଇନ୍ସପାୟାର୍ଡ ହେଇକି ଆମେ ବନେଇଥିଲେ। କିନ୍ତୁ ଯେତେବେଳେ ଆମେ ମାସ୍ ଅଡିଏନ୍ସ କଥା ଚିନ୍ତା କରୁ, ଯେମିତିକି ଯୋଉ ଜାଗାରେ ସେସବୁ ଫିଲ୍ମ ବନିଛି, ଆମେ ଯୋଉ ଫିଲ୍ମ ଗୁଡ଼ାକ ଦେଖିକି କେତେ ଇନ୍ସପାୟାର୍ଡ ହେଇଛୁ, ସେଠାକାର ଅଡିଏନ୍ସ ବହୁତ ଅଲଗା। ସେଠାକାର ଅଡିଏନ୍ସ, ଆମ ଅଡିଏନ୍ସ ବହୁତ ଅଲଗା। ତ ଯଦି ଗୋଟେ ପଏଣ୍ଟରେ ବିଜନେସ୍ ଆସିଯାଏ ନା, ସେଇ ବିଜନେସ୍ କଥା ଯୋଉଠୁ ଆସେ, ସେଇଠି ଆମକୁ ସବୁ ଆସ୍ପେକ୍ଟକୁ ଚିନ୍ତା କରି କରିବାକୁ ପଡ଼େ। ଆମକୁ ଯୋଉଟା ଫ୍ୟାସିନେଟିଂ ଲାଗୁଛି, ଆମେ ସେଇଟା ହିଁ ଖାଲି କରିକି ଆମେ ସେ ଯୋଉ ରିଚ୍ଟା ପାଇପାରିବାନି। ଯୋଉଥିରେ କି ମୁଁ ଏବେ ବହୁତ ଜିନିଷ କ୍ଲାରିଟି ମୋର ଆସିଲା after making Bindusagar and other films, ଯେ ଫିଲ୍ମ ଗୋଟେ ମାନେ ହଁ, ଆମେ ତା ଭିତରେ ବହୁତ ଜିନିଷ ଏକ୍ସପ୍ଲୋର କରୁ।
Process, it is a process.
ମତେ ଲାଗୁଛି ଯେ ଏବେ ଯୋଉ ମୁଁ ଯେମିତିକି ଆପଣ ଜାଣିଛନ୍ତି ଯେ ମୁଁ ଅନୁରାଗ କଶ୍ୟପକୁ ବହୁତ ଇନ୍ସପାୟାର୍ଡ ତାଙ୍କଠୁ, କି ମୋଟୱାନୀଙ୍କଠୁ ବହୁତ ଇନ୍ସପାୟାର୍ଡ, କି ଯୋଉ ମେକର୍ସ ମାନଙ୍କଠୁ ବହୁତ ଇନ୍ସପାୟାର୍ଡ। ଏବେ ମୁଁ ଟିକେ ଅଲଗା ଜୋନ୍କୁ ପଳେଇ, ଯୋଉଠିକି ମୁଁ ଯେମିତିକି ଯୋଉମାନେ ମାସ୍ ୱେରେ ବହୁତ କମର୍ସିଆଲି ସକ୍ସେସଫୁଲ, ଯେମିତି ଲୋକେଶ କନକରାଜ ବହୁତ ସକ୍ସେସଫୁଲ, ବଟ୍ ତାଙ୍କର ବି ଗୋଟେ ଷ୍ଟାଇଲ ଅଛି, ଯେମିତି କାର୍ତ୍ତିକ ଶୋଭରାଜ, ଏମିତି ବହୁତ ମେକର୍ସ ମାନେ ଅଛନ୍ତି ଯେଉଁମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ବନେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ନିଜର କିନ୍ତୁ ଗୋଟେ ମାସି ଏଲିମେଣ୍ଟ ରଖିକି। ତ ସେଇଥିପାଇଁ ସେ ସେଇ ରିଚ୍ଟା ସେ ପାଇପାରୁଛନ୍ତି ଅଲ୍ ଓଭର ଇଣ୍ଡିଆ, ଆଉଟସାଇଡ୍ ଇଣ୍ଡିଆରେ ସେ ଯୋଉ ରିଚ୍ଟା ପାଇପାରୁଛନ୍ତି, ସେଇ ଯୋଉ ଲାଙ୍ଗୁଏଜଟା ସେମାନେ କ୍ରାକ୍ କରିଦେଇଛନ୍ତି। ତ ବର୍ତ୍ତମାନ ମୋର ଚେଷ୍ଟା ଅଛି ଯେ ସେଇ ଲାଙ୍ଗୁଏଜଟା କ୍ରାକ୍ କରିବି।
ମାନେ ମାସି ଲାଙ୍ଗୁଏଜଟା କ୍ରାକ୍ କରିବ।
ଯୋଉଟା କି ହଁ, କିନ୍ତୁ ମୋର ଭିଜୁଆଲ ଷ୍ଟାଇଲ, ଆମେ ଯେହେତୁ ଆର୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ମାନେ ଆର୍ଟ ଫିଲ୍ମ, ମାନେ ମୋ Through the Eyes of an Artist kind of film କି ଫେଷ୍ଟିଭାଲ ଫିଲ୍ମ ବନେଇକି ଆସିଛୁ, ତ ଆମେ କମର୍ସିଆଲ ଫିଲ୍ମ କଲେ ବି ଆମ ଭିଜୁଆଲ ଲାଙ୍ଗୁଏଜଟା ସେୟା ରହିବ। ମାନେ world building, aesthetic, colour palettes, look and feel, ମାନେ ଆମ ନିଜର ରହିବ। ତା ଭିତରେ ଆମେ ମାସି ଏଲିମେଣ୍ଟଟା ଯଦି ଆଣିପାରିଲେ, ଦେନ୍ ସେ ଯୋଉ ବ୍ୟାରିୟର ବର୍ଡରକୁ କ୍ରସ୍ କରିକି ଆଗକୁ ଯାଇପାରିବ। ଆମେ ସେଇ ଚେଷ୍ଟାରେ ଅଛୁ ବର୍ତ୍ତମାନ। ଆଉ ମୋର ଯୋଉ ନେକ୍ସଟ ଯୋଉଟା ଆମର ରାଇଟିଂ ଚାଲିଛି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ମୋ ଫିଲ୍ମରେ ଭିଲିଆନ ଅଛନ୍ତି।
ଭିଲିଆନ ଅଛନ୍ତି। ଆଉ ଫିଲ୍ମରେ କେହି ଭିଲିଆନ ଅଛନ୍ତି? ସମସ୍ତେ ପଜିଟିଭ ବି ନେଗେଟିଭ ଥାନ୍ତି, ନାଇଁ କି?
ନେଗେଟିଭ ଥାନ୍ତି। ଫାର୍ଷ୍ଟ ଟାଇମ୍ ଏଥିରେ ହିରୋ ଅଛି, ଭିଲେନ ଅଛି, ହିରୋଇନ ଅଛି, ଫାଇଟିଂ ଅଛି, ସବୁ ଜିନିଷ ଅଛି, ଲଭ୍ ଅଛି।
ସେ ପୁରା ଥଟ୍ଟା ସେମିତି ଥାଏ। ମାସ୍ ଫିଲ୍ମ ତିଆରି କରୁଛ।
ହଁ, but in our own way style ଅଛି, ଭିଜୁଆଲ ଲାଙ୍ଗୁଏଜ ଅଛି, ସବୁ ଅଛି। It's entertaining, proper pop culture trying.
ଅଭିଷେକର ଗୋଟେ ଭଲ ଗୁଣ ବି ଖରାପ ଗୁଣ ବି ଯେ when he makes a cinema, he completely goes into the root, ମାନେ ଏତେ ପଶିଯାଏ ଯେ ବାହାରିବା ପାଇଁ କି ପୁଣି କଷ୍ଟ ହୁଏ।
କଷ୍ଟ ହୁଏ। ୟେସ୍ ସାର୍, ସେଇଟା ମାନେ ଟିଲ୍ ଯାଯାବର ଯାଏଁ ଥିଲା। ତାପରେ ଗୋଟେ ଫେଜ୍ ଯୋଉ ଗଲା ମୋର, ବହୁତ ଜିନିଷ, ମାନେ ମୁଁ ନିଜକୁ ବହୁତ ଆନାଲିସିସ୍ କଲି, ବହୁତ ଜିନିଷ ଚିନ୍ତା କଲି। ତାପରେ ମୁଁ ରିଅଲାଇଜ୍ କଲି, ଫିଲ୍ମ ତ ମୁଁ ଫିଲ୍ମ ମେକର ହେବାକୁ ଚାହୁଁଥିଲି, କିନ୍ତୁ ଏମିତି ସଫରର ହେଇକି, ଏମିତି ମେଣ୍ଟାଲ ଇଏରେ ଏକ୍ସଷ୍ଟ ହେଇକି ଫିଲ୍ମ ବନେଇବାକୁ ତ ଚାହୁଁନଥିଲି। ୟା ଦ୍ୱାରା ଗ୍ରେଟ୍ ଫିଲ୍ମ ବନେଇଦେଲେ କ'ଣ ହବ? ବହୁତ ଭଲ ଫିଲ୍ମ ବନେଇଦେଲେ ବି କ'ଣ ହବ? ମୁଁ ତ ନିଜକୁ ବର୍ବାଦ କରିଦେଇଥିବି। ତ ତାପରେ ଗୋଟେ କ୍ଲାରିଟି ମିଳିଲା ମତେ ଯେ ଗୋଟେ କ୍ଲାରିଟି ଦ୍ୱାରା ଗୋଟେ ବହୁତ ମାନେ ଡିସିଜନ ମେକିଂରେ କ୍ଲାରିଟି ଆସିଲା, ଆଉ ବହୁତ ଜିନିଷ ବହୁତ ଇଜି ୱେରେ କ୍ରାକ୍ କରିବା ପାଇଁ ବହୁତ ମାନେ କ'ଣ ତାକୁ କୁହନ୍ତି, ଗୋଟେ ଇନସାଇଟ୍ ମିଳିଲା ମତେ, ଯୋଉଟା କି ମତେ ପରବର୍ତ୍ତୀ ମୁହୂର୍ତ୍ତରେ ହେଲ୍ପ କଲା। ତାପରେ ଏବେ ମୁଁ ବହୁତ ସର୍ଟେଡ୍ ହେଇଯାଇଛି, ମାନେ ପୂର୍ବ ଭର୍ଜନ ଅପେକ୍ଷା ମତେ ଡିସିଜନ ମେକିଂ ଆଉ କ୍ଲାରିଟି ଆସିଯାଇଛି। ମତେ ଚାରିଟା ଜିନିଷ ଦେଖିକି ପଚାରିବେ ଯେତେବେଳେ ଆଗରୁ ଯେ କୋଉଟା ନବା ବେଟର, ମୁଁ ଚାରିଟାକୁ ରିଜେକ୍ଟ କରିକି ପଞ୍ଚମ ନମ୍ବର ପାଇଁ ରିସର୍ଚ୍ଚ କରିବା ଷ୍ଟାର୍ଟ କରେ। ବଟ୍ ଏବେ ଫିଫ୍ଥ ସିକ୍ସଥ ନମ୍ବରରେ କୋଉଟା ଆସିବ, ମୁଁ ସେଇଟା ଅଲରେଡି ତାଙ୍କୁ ଦେଖେଇ ଦଉଛି, ମତେ ଏଇଟା ଦରକାର।
ଅପସନ୍ସ ଆଭେଲେବଲ ଅଛି।
ହଁ, ତ ଏବେ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଗୋଟେ ଜିନିଷ ଏକ୍ସପିରିଏନ୍ସରୁ ଗେନ୍ କଲି ଯେ ଆମର କାମ ହେଲା ଆମେ ଭିଜନଟାକୁ ମାନେ କ୍ରିଏଟ୍ କରିବା ନୁହେଁ। କ୍ରିଏଟ୍ କରିବା ପାଇଁ ଲୋକ, ଆମେ ଭିଜନଟା ଦେଖିବା, ବନେଇବା, ଆମ ଭିଜନଟାକୁ ଯିଏ ଏକ୍ଜିକ୍ୟୁଟ୍ କରିପାରିବେ ସେଇଭଳିଆ ରାଇଟ୍ କାଇଣ୍ଡ ଅଫ୍ ଟିମ୍କୁ ଅନବୋର୍ଡ କରିବା, ଯାହାଦ୍ୱାରା କି ଆମ କାମ ଇଜି ହେଇଯାଏ ଆଉ ଆମର ଯୋଉ ଭିଜନରେ ସେମାନେ କଣ୍ଟ୍ରିବ୍ୟୁଟ୍ କରନ୍ତି। ମାନେ ତ ତା ଦ୍ୱାରା ଆମର କନସେପ୍ଟ ବି ଇଭଲ୍ଭ ହୁଏ, ଆମର ଫିଲ୍ମ ମେକିଂ ବି ଭଲ ହୁଏ, ଏଣ୍ଟରଟେନମେଣ୍ଟ ଆମେ ଯାହା ବି ବନେଇବାକୁ ଚାହୁଁ ବନେଇ ପାରୁ, ତା ସାଙ୍ଗରେ କାମ ୱାର୍କ ଫ୍ଲୋ ଇଜି ହେଇଯାଏ।
ମାନେ ଗୋଟେ ଡାଇରେକ୍ଟର ସହିତ, ବିଙ୍ଗ ଆ ଡାଇରେକ୍ଟର, ଗୋଟେ ଷ୍ଟୋରିର, ସ୍କ୍ରିନ୍ ପ୍ଲେର ତା ପାଇଁ ଗୋଟେ ହେଡ୍ ରହିବା କଥା, ଗୋଟେ ଭଲ ଡିଓପି ରହିବା କଥା।
ହଁ, ସିମ୍ପଲି ଯେମିତି ମୁଁ ବୁଝେଇ ଦଉଛି, ଆପଣ ଜାଣିଛନ୍ତି ଯେ ମୁଁ ଯେତେବେଳେ ଫିଲ୍ମ କରେ, ମୁଁ ସବୁ ଡିପାର୍ଟମେଣ୍ଟ ଇନଭଲ୍ଭ ହେଇଯାଏ।
Execution ଯୋଉମାନେ କରିପାରିବେ ସେମାନେ ରହିବା କଥା।
ମୁଁ ରାଇଟିଂ ବସିକି କରିବି, ଡିଓପି କି କହିବି ଯେ ଏଇ ଜାଗାରେ କ୍ୟାମେରା ଲଗା, ଏମିତି କର, ବ୍ୟାକଗ୍ରାଉଣ୍ଡ କହିବି ଚେଞ୍ଜ କର, ଏମିତି କର। ମୁଁ ବହୁତ ଇନଭଲ୍ଭ ହେଇଯାଉଥିଲି। ଆଉ ମୋର ଟିମ୍ରେ ନର୍ମାଲି ନ୍ୟୁ କମର୍ସ ମାନେ ଥାନ୍ତି ବେସିକାଲି। ମୁଁ ଚୁଜ୍ ବି ସେମାନଙ୍କୁ କରେ ଯାହା ଦ୍ୱାରା ଯାହା ଉପରେ ମୋର କଣ୍ଟ୍ରୋଲ ରହିବ। ଏବେ କିନ୍ତୁ ମୁଁ ଏମିତି ଲୋକଙ୍କୁ ହାୟାର କରୁଛି ଯେ ମୋ ଭିଜନ ଭଳିଆ ଯିଏ ଭିଜନ ଦେଖିପାରୁଛି ଆଉ ସେ ସେଇ ଜାଗାରେ ସେଇ ଜିନିଷଟା ହିଁ ରଖିପାରୁଛି ଯୋଉ ଜିନିଷଟା ମୁଁ ଇଏ କରୁଛି, ଯାହାଦ୍ୱାରା ସେ ଡିଓପି ହୁଅନ୍ତୁ କି ସବୁ ଡିପାର୍ଟମେଣ୍ଟରେ ସବୁ।
ହଉଛି ସେଟା ହେଲାଣି, ମାନେ ଓଡ଼ିଶାରେ ସେଟା ହେଇପାରିଲାଣି? ସରି।
ଓଡ଼ିଶାରେ ଯେମିତି ବିନ୍ଦୁସାଗରରେ ମୁଁ ଏଇଟା ଚେଷ୍ଟା କରିଥିଲି ଆଉ ବହୁତ ଇଜି ପ୍ରୋସେସରେ ମୁଁ ଫିଲ୍ମଟା ବନେଇଛି।
ତମେ କରିପାରୁଛ ସେ ଜିନିଷଟା ଓଡ଼ିଶାରେ?
ମତେ ବିନ୍ଦୁସାଗର ବନେଇଲା ବେଳକୁ ବହୁତ ଫନ୍ ଫିଲ୍ ହେଲା, ମତେ ବେଶୀ ମାନେ ଷ୍ଟ୍ରେସ୍ ହେଲାନି, କେଓଟିକ୍ ଲାଗିଲାନି, ମାନେ ବହୁତ ସର୍ଟେଡ୍ ୱେରେ ଚିଲ୍ କରିକି ମଜାମସ୍ତି କରିକି ଆମେ ଫିଲ୍ମଟା କମ୍ପ୍ଲିଟ୍ କରିପାରିଲୁ।
Stress ହେଲାନି।
ଆଉ ମୁଁ ଯେମିତି ଆଉଟପୁଟଟା ଭାବିଥିଲି, ସେମିତି ଗୋଟେ ଡିସେଣ୍ଟ ଆଉଟପୁଟ୍, ଫର୍ନିଶ୍ଡ ଆଉଟପୁଟଟେ ବାହାର କରିପାରିଲି। କିଛିଟା ଡିପାର୍ଟମେଣ୍ଟରେ ତ କେଅସ୍ ହୁଏ, କିଛିଟା ଡିପାର୍ଟମେଣ୍ଟରେ ତ ଚାଲେ।
ସେଟା ଚାଲିବ, that is a ongoing process.
ତ ହବ। ସେ ଦ୍ୱାରା ଆମେ ଆହୁରି ଫାଇନ୍ ଟ୍ୟୁନ୍ ହବା ଯେ ଏଇ ଡିପାର୍ଟମେଣ୍ଟରେ ପ୍ରୋବ୍ଲେମ୍ସ ହେଇଛି, ଆମେ ନେକ୍ସଟ ଫିଲ୍ମ ଯେତେବେଳେ କରିବା ଏଇ ଡିପାର୍ଟମେଣ୍ଟକୁ ଚେଞ୍ଜ କରିକି ୟାଠୁ ବେଟର ଲୋକ ନେଇକି ଆଣିପାରିବା। ତ ଚେଷ୍ଟା ସେୟା ରଖି ଆମ ଫିଲ୍ମଟାକୁ ଏଭଲ୍ଭ କରିପାରିବା।
ମାନେ ମୋ ଜାଣିବାରେ Abhishek as a director is one person ଯିଏକି ଓଡ଼ିଶା ପାଇଁକି ପ୍ରଥମ ସାଇକୋଲୋଜିକାଲ ଥ୍ରିଲର ଫିଲ୍ମ ବନେଇଲା, ଫାଷ୍ଟ ନିଓ ନୟର ଟାଇପ୍ର ସିନେମା ବନେଇଲା।
ଓଡ଼ିଆ ଲାଙ୍ଗୁଏଜ।
ଯୋଉଟା ଯାଯାବର 2.0, ଯୋଉଟାକୁ ଅନୁରାଗ କାଶ୍ୟପ ଆଉ ଦୀପା ମେହତା ଏମାନେ ସବୁ ଆକ୍ନୋଲେଜ।
ମୀରା ନାୟର।
ମୀରା, ସରି, ମୀରା ନାୟର। ଆଉ ଲଣ୍ଡନରେ ଏଟା ସେକେଣ୍ଡ ଫିଲ୍ମ ବୋଧେ। ଫାଷ୍ଟ ଗୋଟେ ଲଣ୍ଡନ ଅନୁଭବ Love in London, ଏଇଟା ବୋଧେ second Film ଲଣ୍ଡନରେ ଯୋଉଟା ହେଲା।
Love in London, ଏଇଟା second film, yes.
ଏବେ ଏଇ ଯୋଉ ତମର ଥଟ୍ ପ୍ରୋସେସଟା, ଏଇ ଥଟ୍ ପ୍ରୋସେସ ଯୋଉ ଟିମ୍ ଡେଭଲପ୍ କରିଛ, ଏଇ ଟିମ୍ କ'ଣ ମାନେ ଅଲଗା ଜାଗାରେ ବି କାମ କରୁଛନ୍ତି ନା they are exclusive for you, ତମ ପାଇଁ ଖାଲି ଅଛନ୍ତି ସେମାନେ?
ନାଇଁ, ସମସ୍ତେ ସବୁ ଜାଗାରେ କାମ କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଏମିତି ଲୋକଙ୍କୁ ଅନବୋର୍ଡ କରୁଛି ଯେଉଁମାନେ ଏକ୍ସପିରିଏନ୍ସଡ ଅଛନ୍ତି।
ସବୁ ଜାଗାରେ କାମ କରୁଛନ୍ତି।
That is ମୁଁ ଏତେ ଏକ୍ସପିରିଏନ୍ସ ନୁହେଁ ନା, ମୁଁ ତ ତିନିଟା ପରେ ତ ଏଇଟା ତୃତୀୟ ନମ୍ବର ଫିଲ୍ମ, ମାନେ ମୁଁ ବହୁତ ଅଧିକ ଏକ୍ସପିରିଏନ୍ସ।
professionals.
ମୁଁ ଏମିତି ଡିଓପି ହାୟାର କରୁଛି ଯିଏକି 12ଟା 15ଟା ଫିଲ୍ମ କରିଛନ୍ତି, ଯାହାଦ୍ୱାରା କି ମାନେ ମତେ ଇଜି ହୁଏ।
ମାନେ ଏଠି ଏକ୍ସପିରିଏନ୍ସ ମ୍ୟାଟର କରୁଛି ନା ଏଠି ତମର ଭିଜନଟାକୁ ବୁଝିବା ଲୋକଟା ମ୍ୟାଟର କରୁଛି?
ଦିଟାକ ମ୍ୟାଟର କରେ।
ଦିଟାକ matter।
ଦିଟାକ ସାଇମଲ୍ଟେନିୟସ୍। ଯେମିତିକି ମୁଁ ଲାଷ୍ଟ ଟାଇମ୍ କାମ କରିଥିଲି ବିନ୍ଦୁସାଗର ଦୀପକ ଭାଇଙ୍କ ସହିତ। ଦୀପକ ଭାଇଙ୍କ ସହିତ କାମ କଲା ବେଳେ he is a very calm DOP। ସେ ବହୁତ ଚିଲ୍ ରହିକି କାମ କରନ୍ତି, ବେଶୀ ମାନେ ତାମଝାମ ନାହିଁ।
ଏଇ ତାମଜାମ ନାହିଁ।
ସିଏ ଛଅଟା ସିନ୍ ତାଙ୍କର ସୁଟ୍ କରିବାର ଅଛି, ଛଅଟା ସିନ୍ ସେ ସୁଟ୍ କରିକି ଦେଇଦେବେ ଆଉ କ୍ଲିନ୍ ଫୁଟେଜ ଦେଇଦେବେ ଯେ ମତେ ଆଜ୍ ଏ ଡିରେକ୍ଟର ମତେ ଏଇ ଏଇ ଆଙ୍ଗେଲରୁ ଏମିତି ଏମିତି ସଟ୍, ଏମିତି ଏମିତି ଡ୍ରାମା ଦରକାର। ସିଏ ଆଉ ଦିଟା ସଟ୍ ଏକ୍ସଟ୍ରା ଦେଇ ଦେଇଥିବେ, ସୋ that ମୁଁ ଏଡିଟ୍ରେ ଆଉ ଟିକେ ଏକ୍ସପେରିମେଣ୍ଟ କରିପାରିବି। ତ ଏଇଠି ଏକ୍ସପିରିଏନ୍ସଟା କାମ କରେ। ତ ଏଇଭଳିଆ ଲୋକଙ୍କୁ ଅନବୋର୍ଡ କଲେ ଆମେ ଭଲ ଫିଲ୍ମ ବନେଇ ପାରିବା ସବୁ ଡିପାର୍ଟମେଣ୍ଟ।
ସବୁ ଡିପାର୍ଟମେଣ୍ଟ। ବର୍ତ୍ତମାନ ଅଭିଷେକ ସାଙ୍ଗରେ ଫିଲ୍ମ କଥାବାର୍ତ୍ତା କଲେ, ବର୍ତ୍ତମାନ we will go to your school life. କେମିତି ଥିଲା ତମର ସ୍କୁଲ ଲାଇଫ୍? କ'ଣ ପାଠ ପଢ଼ିଛ? ତମ ବିଷୟରେ ବହୁତ ଲୋକ ବହୁତ ଜିନିଷ ଜାଣିନାହାନ୍ତି ଓଡ଼ିଶାରେ, ବଟ୍ ଆମେ ଯେହେତୁ ତମ ସହିତ ବହୁତ ଦିନ, ବହୁତ ବର୍ଷ ହେଲା ଅଛୁ, so we know what you are and what potential you have. ତମ ପାଖରେ କିଛିଟା ଡାଇରେକ୍ଟର ଓଡ଼ିଶାରେ ଅଛନ୍ତି ଯେଉଁମାନଙ୍କର ପୋଟେନ୍ସିଆଲ ଭରି ଭରିକି ରହିଛି। You are one of them. ତମ ବିଷୟରେ ନିଶ୍ଚିତ ଭାବରେ ଲୋକ ଯେଉଁମାନେ ଏଇ ପଡ଼କାଷ୍ଟକୁ ଦେଖୁଥିବେ, ଜାଣିବାକୁ ଚାହୁଁଥିବେ ଯେ ପିଲାଟାର ଷ୍ଟୁଡେଣ୍ଟ କ୍ୟାରିୟର କେମିତି ଥିଲା, କ'ଣ ପାଠ ପଢ଼ିଛି, ଫିଲ୍ମ ପାଠ ପଢ଼ିଛି କି ଅଲଗା କ'ଣ ପାଠ ପଢ଼ିଛି, ସେ ବିଷୟରେ କୁହ। ସ୍କୁଲ ଲାଇଫ୍ କେମିତି ଥିଲା? କୋଉଠି ପଢ଼ିଥିଲ, କ'ଣ କରିଥିଲ, ମତେ କୁହ।
ମୁଁ ଆମ ଘର ପାଖରେ ଗୋଟେ ପିଜିଏନ୍ ପବ୍ଲିକ ସ୍କୁଲ ଅଛି। ପିଜିଏନ୍ ପବ୍ଲିକ ସ୍କୁଲରେ ମୁଁ ଏଲକେଜିରୁ କ୍ଲାସ୍ 10th ଯାଏଁ ପଢ଼ିଛି। ଆଉ ମାନେ ଛୋଟବେଳେ ଆଭରେଜ ଷ୍ଟୁଡେଣ୍ଟ, ଏମିତି କିଛି ଭଲ ଷ୍ଟୁଡେଣ୍ଟ ନୁହେଁ। ମାନେ ମ୍ୟାଟ୍ରିକ୍ ଜଷ୍ଟ 70% ଭଳିଆ ହିଁ ମାର୍କ ରଖିକି ପାସ୍ କରିଛି। କିନ୍ତୁ ଛୋଟବେଳେ ଯେହେତୁ ମୋ ବାପା, ମୋ ମାମୁଁ ଏମାନେ, ମୋ ବାପା ନେଭିରେ ଥିଲେ ସେତେ ଆଗରୁ, ମାନେ ପୋଲିସ ଚାକିରି କରିବା ଆଗରୁ ସେ ନେଭିରେ ଥିଲେ। ତ ସେ ବହୁତ କଣ୍ଟ୍ରି ବୁଲିଛନ୍ତି ଆଉ ସେ ବହୁତ ଗୁଡ଼ିଏ ସିଡି, ଇଣ୍ଟରନ୍ୟାସନାଲ କ୍ୟାସେଟ୍ ନେଇକି ଆସନ୍ତି।
ନେଇକି ଆସନ୍ତି,
ତ ଆମର ଘରେ ଏମିତି ସବୁ ସିଡିର ଯୋଉ ପର୍ସ ଥାଏ, ଯୋଉ ବହୁତ ଗୁଡ଼ିଏ ସିଡି ଥାଏ, ଛଅଟା ଫିଲ୍ମ ଥାଏ, ଆଠଟା ଫିଲ୍ମ ଥାଏ, ସେମିତି ସବୁ ପର୍ସର କଲେକ୍ସନ ଥାଏ ବାପାଙ୍କ ପାଖରେ। ମୁଁ ଗୋଟେ ସିଡି ପକେଇ ମାନେ ଯେତେଟା ଫିଲ୍ମ ଥିବ ସବୁ ତକ ସରିବ ସେଦିନ। ତ ଏଇଠୁ ଫିଲ୍ମ ଦେଖାର ଯୋଉ ମ୍ୟାଡନେସଟା ଆରମ୍ଭ ହେଲା, ଆଉ ଏଇ ମ୍ୟାଡନେସଟା ଏମିତି ଲେଭେଲ ଯାଏଁ ଗଲା ଯେ ମୁଁ ରାତି 3ଟା 4ଟା ଯାଏଁ ଫିଲ୍ମ ଦେଖିବି, 9:30 ବେଳକୁ ସକାଳେ ଉଠିବି ଆଉ ସ୍କୁଲ ଯିବି, ଆସିବି, ଫିଲ୍ମ ଦେଖିବି, ଆଉ କିଛି ରହିଲାନି। ଆଉ ମୋର ନାଇନ୍ଥ ଷ୍ଟାଣ୍ଡାର୍ଡରେ ବହୁତ ଖରାପ ରେଜଲ୍ଟ ହେଲା, ଯୋଉଟାକି ମୋତେ ନିଜକୁ ଖରାପ ଲାଗିଲା ଆକ୍ଚୁଆଲି, ଏତେ ଖରାପ କେମିତି ମାନେ ଗୋଟେ ପିଲା ପାଠ ପଢ଼ିପାରେ? 291 ମାର୍କ ରଖିଥିଲି 600ରୁ। ମୋତେ ବହୁତ ଖରାପ ଲାଗିଲା। ତାପରେ ଘରେ ବି ଟିକେ ଟେନସନ୍ ହେଇଗଲେ, ଯୋଉ ଇଏ ତ ଗଲା, ବର୍ବାଦ ହେଇଗଲା, ତ ଫିଲ୍ମ ଦେଖିଲା, ବୁଲିଲା, ଏସବୁ କିଛି କଲାନି ଫିଲ୍ମ। ତାପରେ ମୁଁ 10thରୁ ଟିକେ ବାଗେଇ ଗଲି, ମାନେ ମୁଁ ଟିକେ ପଢ଼ାପଢ଼ିରେ ଫୋକସ୍ କଲି। ତାପରେ ଫାର୍ଷ୍ଟ ଡିଭିଜନ ପାସ୍ କରିକି ହଁ।
ପାଇଲ। Then +2, then engineering.
Engineering. ତ ଫିଲ୍ମ ମେକିଂ ଜର୍ଣ୍ଣିଟା ଆକ୍ଚୁଆଲି ଷ୍ଟାର୍ଟ ହେଲା +2ର ସାଇନ୍ସ ମୁଁ କଲି, ଯୋଉ ମୁଁ ପୁଣି କିଅସ୍ ଭିତରେ ବସିଗଲି।
ବସିଗଲ, ଆଚ୍ଛା।
ସାଇନ୍ସରେ ସେ ଯୋଉ କିଛି ମାନେ ମୁଁ ଏତେ ୱାର୍କ କଲାନି। ତାପରେ ସେ ଯୋଉ ଇନଷ୍ଟିଚ୍ୟୁଟ୍ରେ ପଢୁଥିଲି, ସେ ଇନଷ୍ଟିଚ୍ୟୁଟ୍ରେ ଟିକେ ମାନେ ସେ ଯୋଉ ସିଷ୍ଟମଟା ଥିଲା, ଏଜୁକେସନ ସିଷ୍ଟମଟା ମତେ ବୁଝା ପଡ଼ିଲାନି ଯେ ସକାଳ 8ଟାରୁ ଯାଇକି ରାତି 10ଟା ଯାଏଁ କରୁଛି କ'ଣ?
କ'ଣ କରୁଛି ମୁଁ?
ଆଉ ଏଠି ତ ବଲ୍ ଫ୍ୟୁଜ୍ ହେଇଯାଉଛି ମୋର ଏଠି 6ଟା ପରେ, ମୁଁ ଏଠି କରୁଛି କ'ଣ? ତାପରେ ଏହାଦ୍ୱାରା ତ କିଛି ଗେନ୍ ହେଇପାରୁନି। ତ ମୁଁ ସେଇଠୁ ଲୁଚିକି ଘରକୁ ଆସିଲି। ଘରକୁ ଆସିକି ପୁଣି ଫିଲ୍ମ ଦେଖିବା ଷ୍ଟାର୍ଟ କଲି। ସେଇଠୁ ପୁଣି ଫିଲ୍ମ ଦେଖିବା ଭିତରେ ଗୋଟେ ବହୁତ ଖରାପ ସମୟ, ଗୋଟେ ସେ ଡିପ୍ରେସିଂ ଟାଇମ୍ ଥିଲା ସେ ସମୟଟା। ଯାହା ଚାହୁଁଥିଲି କରିପାରୁନଥିଲି, ଇଚ୍ଛା ନଥିଲା। ଆଉ ସେଇ ସମୟରେ ମୁଁ ଦେଖିଥିଲି ବିକ୍ରମାଦିତ୍ୟ ମୋଟୱାନୀଙ୍କର ଯୋଉ ଉଡ଼ାନ ଫିଲ୍ମ।
ଉଡ଼ାନ।
ହଁ, ସେଇଟା ଦେଖିଲା ପରେ ମତେ ଲାଗିଲା ଯେ ଗୋଟେ ବହୁତ କମ୍ କଷ୍ଟରେ ଗୋଟେ ବହୁତ ସୁନ୍ଦର ଫିଲ୍ମ, ସିରିଏଲ ଆକ୍ଟର ସେଥିରେ ଥିଲେ, ନୂଆ ଆକ୍ଟର।
ରନିତ ରୟ ଥିଲେ, ଆଉ ଗୋଟେ young ପିଲାଟେ ଥିଲା।
ରନିତ ରୟ ଥିଲେ, ସିରିଏଲ actor. ମୁଁ ଫାର୍ଷ୍ଟ ଟାଇମ୍ ସିରିୟସଲି ନେଇନଥିଲି ସେ ଫିଲ୍ମକୁ। ତା ପୂର୍ବରୁ ଆଉ ଥରେ ଦେଖିଥିଲି, ସିରିୟସଲି ନେଇନଥିଲି। ଯେତେବେଳେ ସେଇଟାକୁ ଦେଖିକି ତାର ଯୋଉ ଡେପ୍ଥଟା ବୁଝିଲି, ତାର ମତେ ଲାଗିଲା ଯେ ଏମିତି କାହାଣୀ ମୁଁ ବି କହିବା ଦରକାର। ଫାର୍ଷ୍ଟ ଟାଇମ୍ ମୁଁ ସର୍ଚ୍ଚ କଲି ଏଟାକୁ ବନେଇଛନ୍ତି କୋଉମାନେ। ଗୁଗଲ ସର୍ଚ୍ଚ କରି ଜାଣିଲି ଯେ ଡାଇରେକ୍ଟର କିଏ ଗୋଟେ ଅଛି ବିକ୍ରମାଦିତ୍ୟ ମୋଟୱାନୀ, ପ୍ରଡ୍ୟୁସର କିଏ ଗୋଟେ ଅଛି ଅନୁରାଗ କଶ୍ୟପ। ସେମାନଙ୍କୁ ଦେଖିଲା ବେଳକୁ ଅନୁରାଗ କଶ୍ୟପ ଗୋଟେ ବହୁତ ବଡ଼ ଫିଲ୍ମ ମେକର। ଇଏ ସବୁ ମାନେ ତାର ଫିଲ୍ମୋଗ୍ରାଫି ରିସର୍ଚ୍ଚ କଲି ଯେତେବେଳେ, ଦେବ ଡି ଦେଖିଲି, ଗ୍ୟାଙ୍ଗଷ୍ଟର ଅଫ୍ ୱାସେପୁର ଦେଖିଲି। ତ ମୁଁ ଦେଖିଲି ଇଣ୍ଡିଆରେ ବି ଏମିତି ଫିଲ୍ମ ବନୁଛି ଯୋଉଟାକି ଇଣ୍ଟରନ୍ୟାସନାଲ ଲେଭେଲରେ ଯାଉଛି। ତ ସେଇଠୁ ମୋର ଯୋଉ ପ୍ୟାସନଟା ଷ୍ଟାର୍ଟ ହେଲା ଫିଲ୍ମ ମେକିଂ ପ୍ରତି। ତାପରେ ଫିଲ୍ମ, ସର୍ଟ ଫିଲ୍ମ, ବିଟେକ୍ ଟାଇମ୍ରୁ ମୁଁ ମୋବାଇଲ ଫୋବାଇଲ ଧରିକି ସର୍ଟ ଫିଲ୍ମ ବନେଇବା ଷ୍ଟାର୍ଟ କଲି ପକେଟ୍ ମନିରେ। ସେଇଠୁ ଏଯାଏଁ।
ସେଇଠୁ ଜର୍ଣ୍ଣି ଷ୍ଟାର୍ଟେଡ୍।
ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ସେଇ ପିରିୟଡ଼ରେ ମୁଁ ଆକ୍ଚୁଆଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିରିୟଡ଼ଟା ଥିଲା, ଯୋଉଟା ଗୋଟେ ସବୁ ଫେଜ୍ରେ ଗୋଟେ ଟର୍ନ ଓଭର ଦରକାର ନା। ସେଇଠୁ ଆମେ ଫିଚର ଫିଲ୍ମ ଆଜିକା ଡେଟ୍ରେ ବନଉଛୁ, ଆପଣଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ସେଥିରେ। ତ ଏମିତି 400 ଟଙ୍କାରେ ଗୋଟେ ଫିଲ୍ମ ବନେଇଥିଲି, ଯୋଉଟା 70,000 କ୍ୟାସ୍ ପ୍ରାଇଜ୍ ପାଇଥିଲା। ସେଇଥିରୁ କିଛି ପଇସା କମେଇକି ପୁଣି ଗୋଟେ କିଛିଟା ଆଉ ଦୁଇ ତିନିଟା ସର୍ଟ ଫିଲ୍ମ ବନେଇଥିଲି, ଯୋଉଥିରେ ଗୋଟେ ସର୍ଟ ଫିଲ୍ମ ଥିଲା Through the Eyes of an Artist, ଯୋଉଟାକି ଆପଣଙ୍କୁ ବହୁତ ଭଲ ଲାଗିଥିଲା, ରାମ ସରଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେଇ ଫିଲ୍ମଟା ଦେଖିଲା ପରେ ଆପଣ ମତେ ଡାକିକି ଆମେ ଗୋଟେ ସର୍ଟ ଫିଲ୍ମ କରିବା ବୋଲି କଥା ହେଇଥିଲେ।
କଥା ହେଇଥିଲେ। ସର୍ଟ ଫିଲ୍ମରେ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଜର୍ଣ୍ଣି ଷ୍ଟାର୍ଟ ହେଲା। ସେ ସର୍ଟ ଫିଲ୍ମଟା ଚାରିଟା ସର୍ଟ ଫିଲ୍ମ ହେଇକି କମ୍ବାଇନ୍ ହେଇକି ଫୋର୍ ହେଇଯାଇଥିଲା।
ଫୋର୍ ହେଇଯାଇଥିଲା।
ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ମାନେ ଅଭିଷେକର ଲାଇଫକୁ ଅନୁରାଗ କାଶ୍ୟପ କେତେ ଇନଫ୍ଲୁଏନ୍ସ କରିଛନ୍ତି, ବିକ୍ରମାଦିତ୍ୟ ମୋଟୱାନି କେତେ ଇନଫ୍ଲୁଏନ୍ସ କରିଛନ୍ତି?
ଅନୁରାଗ କଶ୍ୟପ ବହୁତ ଇନଫ୍ଲୁଏନ୍ସ କରିଛନ୍ତି।
ବହୁତ କରିଛନ୍ତି।
ବିକ୍ରମାଦିତ୍ୟ ମୋଟୱାନି ଙ୍କର ଫାଷ୍ଟ ଫିଲ୍ମ ବହୁତ ଇମ୍ପାକ୍ଟ ପକେଇଥିଲା, କିନ୍ତୁ ଯୋଉ ଅନୁରାଗ କଶ୍ୟପଙ୍କର ଯୋଉ ମାନେ ଥଟ୍ ପ୍ରୋସେସଟା ଆଉ ତାଙ୍କର ଯୋଉ ଷ୍ଟାଇଲ ଅଫ making, ଆଉ ସିଏ ଗୋଟେ ଏମିତି ଫିଲ୍ମ ମେକର ଯୋଉଟା କି ଆମକୁ ବିଲିଭ କରିଦେଲେ ଯେ କେହି ବି ଫିଲ୍ମ ବନେଇ ପାରିବେ।
ଥଟ୍ ପ୍ରୋସେସ୍। Style of
ଫିଲ୍ମ ବନେଇବା ପାଇଁ କୌଣସି ସେଟ୍ ଦରକାର ନାହିଁ, କୌଣସି ତମ ପାଖରେ ଯଦି ମୋବାଇଲ ଅଛି, ତମ ପାଖରେ ଯଦି DSLR ଅଛି, ତମ ଷ୍ଟ୍ରିଟକୁ ଯାଅ, ଫିଲ୍ମ ସୁଟ୍ କର। ତମ କ୍ରିଏଟିଭିଟି ତମର ପାଖରେ ଥିବା ଦରକାର। ତ ସିଏ ସେଇ ଯୋଉ ଜିନିଷଟା ଇନ୍ସପାୟାର୍ଡ କରିଛନ୍ତି ବହୁତ। ଆଉ ମତେ ବହୁତ ଖୁସି ଲାଗେ ଯେ ଆମର ବିକ୍ରମାଦିତ୍ୟ ମୋଟୱାନିଙ୍କ ସହିତ ତ ମୁଁ ଦେଖା ହେଇଛି ଇମ୍ତିଆଜ ଅଲିଙ୍କ, କିନ୍ତୁ ଅନୁରାଗ କଶ୍ୟପଙ୍କ ସହିତ ମୁଁ କଥା ହେଇଛି ବହୁତ, ଚାଟ୍ରେ କଥା ହେଇଛି, କିନ୍ତୁ ମୁଁ ତାଙ୍କ ସହିତ ଦେଖା ହେଇନି କେବେ, ମାନେ ଯୋଗ ପଡ଼ିନି ତାଙ୍କ ସହିତ ଦେଖା ହେବା ସମୟରେ। ମୁଁ ଯେତେବେଳେ ମୁମ୍ବାଇ ଯାଇଥାଏ, ସିଏ ମୁମ୍ବାଇରେ ନଥାନ୍ତି। ସିଏ ଯେତେବେଳେ ମୁମ୍ବାଇରେ ଥାନ୍ତି, ମୁଁ ଓଡ଼ିଶାରେ ଥାଏ, ଏମିତି।
ତାଙ୍କୁ ଥରେ ଓଡ଼ିଶାକୁ ଇନଭାଇଟ୍ କର ତମେ।
ସାର୍।
Let us invite him to Odisha. ଆମେ ଦେଖିବା, ଓଡ଼ିଶାରେ ସମସ୍ତଙ୍କୁ ଭେଟେଇବା ତାଙ୍କୁ ଯେ what kind of person he is.
Definitely. ସିଏ ଗୋଟେ, ମୁଁ ଯେତିକି ତାଙ୍କୁ ଚିହ୍ନିଛି, ସିଏ ଏମିତି ଏତେ ମାନେ ଗୁଡ୍ ହାର୍ଟେଡ୍ ପର୍ସନ, ସେ କାହା ପାଇଁ କିଛି ବି ଏମିତି କରିଦିଅନ୍ତି। ଯଦି ସିଏ ଜଣକୁ କାମ ଭଲ ଲାଗିଗଲା, ଗୋଟେ ଫିଲ୍ମ ମେକର ପାଇଁ ଜେନୁଇନଲି ସେ ଫାଇଟ୍ କରୁଥିବା ଲୋକଟେ, ଆଉ କ୍ରିଏଟିଭିଟି ଅଛି ଆଉ ଏଫର୍ଟ ସହି ଅଛି, ସେ ଡେଫିନେଟଲି ସପୋର୍ଟ କରନ୍ତି। ଆଉ ସେ ରିଜନାଲ ଜିନିଷକୁ ବହୁତ ଲାଇକ୍ କରନ୍ତି। ସେ ଚେଷ୍ଟା କରନ୍ତି ଗୋଟେ ରିଜନାଲ ଜାଗାରୁ ଫିଲ୍ମ ନ୍ୟାସନାଲ, ଇଣ୍ଟରନ୍ୟାସନାଲ।
ସେଇଥିପାଇଁ ତ ମାନେ ଯାଯାବର 2 ପଏଣ୍ଟକୁ ସିଏ ହିଁ ପ୍ରଥମ ଲୋକ ଯିଏକି
ସିଏ ସିଏ ମତେ ଫିଲ୍ମ ମାଗିଲେ ଦେଖିବାକୁ। ଫିଲ୍ମ ଆମେ ପଠେଇଥିଲେ, ଆପଣଙ୍କର ମନ ଥିବ, ଆମେ ଫିଲ୍ମ ତାଙ୍କୁ ପଠେଇଥିଲେ। ସେ ଫିଲ୍ମ ଦେଖିଲା ପରେ 3 ଦିନ ପରେ ସେ ପୋଷ୍ଟ କରିଥିଲେ। ତାପରେ ସେ ଫିଲ୍ମ ପରେ ବି ଆମେ ଇଭେନ୍ ସିଏ ବିନ୍ଦୁସାଗର ଟ୍ରେଲର ବି ଯେତେବେଳେ ଦେଖିଥିଲେ, ସିଏ ମୋ ସହିତ କଥା ହେଇଥିଲେ ଯେ ବହୁତ ଭଲ ଲାଗୁଛି ଆଉ କମ୍ପ୍ଲିଟ୍ ହେଇଗଲା ପରେ ମତେ ଦେଖେଇବ, ଟିଜର ଫିଜର ଯେତେବେଳେ ଆସିଥିଲା।
ଦେଖେଇବ।
କିନ୍ତୁ ଏତେ ଜଲ୍ଦି ଜଲ୍ଦି ହେଲା ଯେ ମୁଁ ବି ତାଙ୍କୁ ଦେଖିବାକୁ ଟାଇମ୍ ପାଇଲିନି। ଆଉ ଆମର ମେନ୍ ଟାର୍ଗେଟ ଥିଲା ଯେ ଏଇଟା ଓଡ଼ିଶାରେ ହିଁ ରିଲିଜ କରିବୁ ସ୍ପେସିଫିକାଲି, ଆମକୁ ବାହାରେ ଟାର୍ଗେଟ ଆମେ କରୁନଥିଲୁ। ତ ସେଇଠି ଆମେ ଇଏ କରିପାରିଲୁ। କିନ୍ତୁ ମୁଁ ଚେଷ୍ଟା କରିବି ନେକ୍ସଟ ଯୋଉ ଫିଲ୍ମ କରିବି।
Many many scopes will be there. ଆଗକୁ ବହୁତ କାମ ଅଛି। କେବେ ସ୍ପୋର୍ଟସ ଇଏରେ କେବେ ଇଣ୍ଟରେଷ୍ଟ ନେଇନ ଖେଳିବା ପାଇଁ, କ'ଣ କରିବା ପାଇଁ କି?
ହଁ, ମୁଁ ସ୍କୁଲ ଟାଇମରେ ମୁଁ ଆମ ସ୍ପୋର୍ଟସରେ ବି ମୁଁ କିଛି ସେଟା ଜିନିଷରେ ହଁ, ରନିଂରେ 400 ମିଟର।
ମାନେ ଦୌଡ଼ା ଦୌଡ଼ି? କ୍ରିକେଟ ଏସବୁ, ଫୁଟବଲ ଏସବୁରେ ନାହିଁ?
କ୍ରିକେଟ ଖେଳିଛି ଗୋଟେ ଟାଇମ, 10thରେ ବହୁତ କ୍ରିକେଟ ଖେଳିଛି। ସବୁ କରିଛି, ସବୁ ଛାଡ଼ି ଦେଇଛି। ମାନେ ହଁ, ଗୋଟେ ପଏଣ୍ଟରେ ସବୁ ଛାଡ଼ି ଦେଇଛି ସବୁ ଜିନିଷ।
ଛାଡ଼ି ଫିଲ୍ମ ପାଇଁ।
କିନ୍ତୁ ଯୋଉ ଜିନିଷ ମୁଁ ଧରିଛି ତାର ଏକ୍ସଟ୍ରିମ୍ ଯାଇ ଯାଇଛି। ଏମିତି କୌଣସି ଜିନିଷ ନାହିଁ ଯେ ଧରିକି ଏମିତି ଛାଡ଼ି ଦେଇଛି।
ମାନେ ତମର ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ଯାହା ତମେ କହୁଛ, ସେଇ ହିସାବରେ ଯଦି ବାପାଙ୍କୁ ଯଦି କନସିଡର କରାଯାଏ, ଏଇ ନେଭିରୁ ଲୋକ, ସେଠି ନେଭିରେ ଥିଲେ ସେ, ନେଭି ପରେ ଓଡ଼ିଶା ପୋଲିସରେ ଏବେ ଅଛନ୍ତି।
ଓଡ଼ିଶା ପୋଲିସରେ ଅଛନ୍ତି।
ତାହେଲେ ପୁରା କମ୍ପ୍ଲିଟଲି ଡିସିପ୍ଲିନ ଲାଇଫର ଲୋକ ସେ।
ଡିସିପ୍ଲିନ ଲାଇଫ। ହଁ, ଡିସିପ୍ଲିନ।
ତାଙ୍କର ପୁରା ଡିସିପ୍ଲିନରେ ତମେ ଏପଟେ ଫିଲ୍ମ ଦେଖିକି
ପୁରା ଇନଡିସିପ୍ଲିନ ଆକ୍ଚୁଆଲି। ସେଇଟା ଯୋଉ ମୋର ଯୋଉ ଇନଡିସିପ୍ଲିନଟା ପିକକୁ ଗଲା କେତେବେଳେ, ଯେତେବେଳେ ବାପାଙ୍କର ଟ୍ରେନିଂ ପିରିୟଡ଼ ଷ୍ଟାର୍ଟ ହେଇଗଲା ପୋଲିସ ଜବ୍ କରିଗଲା ପରେ, ତ ସେ ବାହାରେ ରହିଲେ ଆଉ ମୁଁ ମମିଙ୍କ ସହିତ ରହିଲି, ସାନ ଭାଇ, ମମି। ତ ସେ ସମୟରେ ମତେ କି ମୁଁ ଯୋଉ ଷ୍ଟ୍ରିକ୍ଟରେ ଛୋଟବେଳେ ଟିକେ ବଢୁଥିଲି, ହଠାତ୍ କିନା ପୁରା ବ୍ୟାରିୟର ଫ୍ରି ହେଇଗଲି। ତାପରେ ମୋର ନିଜ ଏଜ୍ ଗ୍ରୁପର କେହି ସାଙ୍ଗ ଛୋଟବେଳୁ ନାହାନ୍ତି। ମୋର ସବୁ ସାଙ୍ଗମାନେ ବହୁତ ମୋଠୁ ବୟସରେ ବଡ଼ ସମସ୍ତେ, ନହେଲେ ସାନ, ବହୁତ ସାନ। ତ ମୋର ବହୁତ କମ୍ ମୋର ଏଜ୍ ଗ୍ରୁପର ସାଙ୍ଗ ମତେ ମୋର ପାଇବେ।
ସେଟା ଗୋଟେ ଦୃଷ୍ଟିରୁ ଭଲ। ସେଇଟା ତମର ଗୋଟେ ଅଲଗା ଷ୍ଟ୍ରିମ୍ ଓପନ ଅପ୍ ହେଇଗଲା ତମର।
ଯାହା ବି ହଉ, ଭଲ ହଉ, ଖରାପ ହଉ।
ହଁ, ମୁଁ ଗୋଟେ ପଏଣ୍ଟରେ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ଯେତେବେଳେ ମୁଁ ଗୋଆ ଇଫିରେ ଆମର ଯୋଉଦିନ ପ୍ରିମିୟର ସରିଲା, ସେଦିନ ମୁଁ ଗୋଟେ ଏମିତି ପ୍ରକୃତି, ଦୀପାନ୍ୱିତ, ଆମେ ସବୁ ସାଙ୍ଗ ମିଶିକି ଗୋଟେ ଜାଗାକୁ ପ୍ରକୃତି ଆମକୁ ନେଇକି ଯାଇଥିଲା, ଗୋଟେ ଅନଏକ୍ସପ୍ଲୋର୍ଡ ଜାଗାଟେ, ଯୋଉଠିକି ମାନେ ଗୋଟେ ସମୁଦ୍ର, ବହୁତ କମ ଲୋକ ଥାନ୍ତି, ସମୁଦ୍ରରେ ସୂର୍ଯ୍ୟଟା ଏମିତି ପୁରା ଅସ୍ତ ହଉଥାଏ। ଆଉ ସେଇ ମୋମେଣ୍ଟରେ ଆମେ ସମସ୍ତେ ମିଶିକି ସେଇଠି ବସିଥାଉ। ଆଉ ମୁଁ ସେଇଠି ଭାବିଲି ଯେ ଏଇ ପଏଣ୍ଟରେ, ଏଇ ଜାଗାରେ ଏଇ ଯୋଉ ଫିଲ୍ଟା ମତେ ହଉଛି, ଏଇଟା କେବଳ ଏଥିପାଇଁ ହେଇପାରିଲା ଯେ ମୋ ଲାଇଫରେ ଯାହା ସବୁ ଭୁଲ ହେଇଛି, ସେ ଭୁଲଟା ନ ହେଇଥିଲେ ମୁଁ ଆଜି ଏଇ ଜାଗାରେ, ଏଇ ମୋମେଣ୍ଟରେ, ଏଇ ମୁହୂର୍ତ୍ତଟା ଦେଖିପାରିନଥାନ୍ତି।
ମୁଁ ମନ ତମେ ସେଇଠୁ ରହିକି ମତେ ମେସେଜ କରିଥିଲ ତମେ।
Sir, that is the point. ମାନେ ଯୋଉ ଗୋଟେ once in a lifetime moment ଥାଏ ନା, ତ ମୁଁ ସେଇ ସମୟରେ ମତେ ଗୋଟେ ଗ୍ରାଟିଟ୍ୟୁଡ ଆସିଗଲା। ସବୁ ଯୋଉମାନେ ମୋ ସହିତ ବହୁତ ଖରାପ ବି କରିଛନ୍ତି, ତାଙ୍କ ପ୍ରତି ବି ମୋର ମାନେ ଭଲ ପାଇବା ଆସିଗଲା ଯେ ମୋ ସହିତ ଜୀବନରେ ସେମାନେ ଯଦି ନ ଆସିଥାନ୍ତେ, ମୁଁ ଆଜି ଏଇ ଜାଗାରେ ଆସିନଥାନ୍ତି।
ୟେସ୍, ଅଫକୋର୍ସ। ଏଇଟା this is ମାନେ କ'ଣ କହନ୍ତି, ଲାଇଫ ସାଇକେଲର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଡେଫିନେଟଲି।
ଏଇଟା ଲାଇଫରେ ସବୁବେଳେ ମନେ ରଖିବା କଥା।
Definitely sir.
ତମକୁ କ'ଣ ଲାଗେ, ଆମର ଓଡ଼ିଶାରେ ସିନେମା ବନେଇବା, you have experience in Mumbai as well, ମୁମ୍ବାଇରେ ବହୁତ ଦିନ ରହିଛ ତମେ, ସେଠି ଚେଷ୍ଟା କରୁଛ ବହୁତ ଗୁଡ଼ା କାମ କରିବା ପାଇଁକି। ତମକୁ କେମିତି ଲାଗେ, ଆମର ଏଇ ଜାଗାଟାରେ ଫିଲ୍ମ ବନେଇବାଟା ଇଜି, ଲୋକ ଆପ୍ରୋଚେବୁଲ୍, ନା ବମ୍ବେଟା more approachable and more professional? ଦୁଇଟା ଭିତରେ ଡିଫରେନ୍ସ କ'ଣ?
ପ୍ରଫେସନାଲ ଲୋକ ବମ୍ବେରେ ବହୁତ ଅଛନ୍ତି, ବନେଇବା ଏଠି ଇଜି। ତ ସେଇଆ କରୁଛି, ବମ୍ବେ ଆଉ ବ୍ଲେଣ୍ଡ କରିଦଉଛି।
ବନେଇବା ଦୁଇଟା ବ୍ଲେଣ୍ଡ କରିକି ବନଉଛ, ମାନେ you are calling people from ଏଇଠି କରୁଛ।
Bombay Making it here. ଆଉ ଏଠି ଯେହେତୁ ଆମ ପାଖରେ ଲୋକେସନ୍ସ ଅଛି ସୁନ୍ଦର ସୁନ୍ଦର, ଯୋଉଟା ଅନଏକ୍ସପ୍ଲୋର୍ଡ ଲୋକେସନ୍ସ ଅଛି, ଏଠି କଷ୍ଟ ବହୁତ କମ୍ ଥାଏ, ମାନେ କ୍ରୁ ମାନଙ୍କର ବହୁତ କଷ୍ଟ କମ୍ରେ ଆମେ ଫିଲ୍ମ ବନେଇପାରୁ। ତ ଏଠି ବହୁତ ଲୋକଙ୍କର ନଜର ବର୍ତ୍ତମାନ ଅଛି ଓଡ଼ିଶା ମାର୍କେଟ ଉପରେ କି ଏଇଟା ଗୋଟେ ବହୁତ ପୋଟେନ୍ସିଆଲ ଏଠି ଫିଲ୍ମ ବନେଇ ହବ କମ୍ କଷ୍ଟରେ।
ପୋଟେନ୍ସିଆଲ ମାର୍କେଟ।
ଆଉ ଯୋଉଟାକୁ ଆମେ ଯେମିତିକି ବହୁତ ବଡ଼ ବଡ଼ ଫିଲ୍ମ ବି ଏଠି ସୁଟ୍ ହଉଛି, ଆପଣ ଦେଖିଥିବେ ଯୋଉ ବାରାଣାସୀ, ରାଜମୌଲିଙ୍କର ପୁଷ୍ପା 2, ବହୁତ ବଡ଼ ବଡ଼ ବହୁତ ବଡ଼ ବଡ଼ ଫିଲ୍ମ, ମାନେ ହ୍ୟୁଜ୍ ସ୍କେଲର ଫିଲ୍ମ ଏଠି ସୁଟ୍ ହଉଛି, କାହିଁକିନା ଏଠି ବହୁତ କମ୍ କଷ୍ଟରେ ସୁଟ୍ ହେଇପାରିବ।
ନନ୍ଦିତା ଦାସଙ୍କ ଫିଲ୍ମ ହେଇକି ଗଲା। ବଡ଼ film ବି ହେଇଛି।
ତ ଏଇଟା ଗୋଟେ ବହୁତ ପୋଟେନ୍ସିଆଲ ମାର୍କେଟ ଅଛି, କିନ୍ତୁ ପ୍ରଫେସନାଲିଜିମ୍ ସେଠି ସମୟ ନଷ୍ଟ କରନ୍ତିନି ଲୋକଙ୍କର। ଏଠି ବହୁତ ସମୟ ନଷ୍ଟ କରନ୍ତି। ବହୁତ କିଛି ଲୋକ ଡାକିକି ଖାଲି ଷ୍ଟୋରି ଶୁଣିବେ, କହିବେ ଏଇଟା ଚେଞ୍ଜ କରିବା, ସେମିତି କରିବା, ଡିସ୍କସନ୍ କରିକି। ମାନେ ବହୁତ ଆପଣଙ୍କ ଭଳିଆ ତ ବହୁତ କମ୍ ପ୍ରଡ୍ୟୁସର୍ସ ଅଛନ୍ତି ଯୋଉମାନେ ଆକ୍ଚୁଆଲି "Let's do it." ସେଇଟା ଦରକାର, ମାନେ ବହୁତ ଇମ୍ପୋର୍ଟାଣ୍ଟ।
ଏଠି ସେ ଜିନିଷଟା ହଉନି ବର୍ତ୍ତମାନ ପର୍ଯ୍ୟନ୍ତ ବି ହଉନି।
ବହୁତ କମ୍। ମୁଁ ଏଠି ତ ଆପଣ ଓଡ଼ିଶା ପ୍ରଡ୍ୟୁସର୍ସଙ୍କ ସହିତ ବହୁତ କମ୍ କାମ କରିଛି, ମାନେ କରି ହିଁ ନାହିଁ ଆପଣଙ୍କୁ ଛାଡ଼ିଦେଲେ। ମୋର ତ ପୂର୍ବ ଫିଲ୍ମ ବିନ୍ଦୁସାଗର ତ ଶିଲାଦିତ୍ୟ ବୋରା ସାର୍ କରିଛନ୍ତି, ଆଉ ଏବେ ଯୋଉଟା କରୁଛି ସେ ବି ବାହାର ପ୍ରଡ୍ୟୁସର।
ଆସାମିଜ ଲୋକ।
ଆଉ ମୁଁ ଚେଷ୍ଟା କରିଛି, ଏମିତି ନୁହେଁ କି ମୁଁ ଯାଇଛି, ମିଟିଂ କରିଛି, ତାପରେ ମତେ ଗୋଟେ ପଏଣ୍ଟ ପରେ ଲାଗେ ଯେ ଚାଲିଛି କଣ, ମାନେ।
ବମ୍ବେରେ ସେମାନେ ମାନେ କ'ଣ ହୁଏ, ମତେ ଗୋଟେ ଦିଟା କୁହ, କାହା ନାଁ ନେବା ଦରକାର ନାହିଁ, ଏମିତି ଜଷ୍ଟ ଟେଲ୍ ମି ଟୁ ମଜା ୱେରେ କୁହ, ଶୁଣିବା।
ମଜା ୱେରେ ଯଦି ଶୁଣିବେ, ମୁଁ ଗୋଟେ ପଏଣ୍ଟରେ ବି ବହୁତ ଫ୍ରଷ୍ଟ୍ରେଟେଡ ହେଇକି ଯୋଉ ବମ୍ବେ ପଳେଇଲି।
ମୁଁ କହି ରଖେ, ଅଭିଷେକ is serious ଗାଏ, ସିଏ ମଜା ବେଶୀ କରେନି।
ତ ଏମିତି ଗୋଟେ ପ୍ରଡ୍ୟୁସରଙ୍କ ପାଖକୁ ପ୍ରଥମେ ଗଲି, ସେ ଷ୍ଟୋରି ଶୁଣିଲା ପରେ, ମାନେ ଏସବୁ କହିବାଟା ଠିକ ହଉଛି କି ନାହିଁ?
ପ୍ଲିଜ ପ୍ଲିଜ, କିଛି ଅସୁବିଧା ନାହିଁ, ଯୋଉ ପାଷ୍ଟ is past.
ହଁ, ବହୁତ ସମୟ ବିତିଗଲାଣି, ବହୁତ ସମୟ ବିତିଗଲାଣି।
Past is history. Past is history.
ସେ କହୁଛନ୍ତି ଯେ ତାଙ୍କର ନଜର ଫାଷ୍ଟ ପଡିବ ଯେ ଆକ୍ଟ୍ରେସ୍ କିଏ ରହୁଛନ୍ତି, କରୁଛନ୍ତି। ତ ସେ ଫୋନ ଦି ଜଣ ଲଗେଇବେ, କହିବେ ଏମିତି ଗୋଟେ କଷ୍ଟ୍ୟୁମର ଗୋଟେ ଫଟୋଟେ ପଠାଅ। ମୁଁ କହିବି, ଆରେ ତ ଷ୍ଟୋରି ଲକ୍ କଣ, ମାନେ बना है कि क्या? ମାନେ ଇଏ ଆକ୍ଟ୍ରେସ୍ ତମେ କାହାକୁ ଫୋନ କରୁଛ? ମାନେ ଆମେ ତ ସିଲେକ୍ଟ କରିବା ଦରକାର ନା ଗୋଟେ। ଏମିତି ସବୁ ଡିସ୍କସନ ହୁଏ। ଆଉ ତାପରେ କହିବେ ଯେ ଏଇ ଜାଗାରେ ଏମିତି କଲେ ଭଲ ହୁଅନ୍ତା, ସେମିତି ଜାଗାରେ, ମାନେ କିଛି ଗୋଟେ ରାଣ୍ଡମ ଜିନିଷ କହିବେ ଯେ କରିବା ପାଇଁ କିଛି। ତାପରେ ଏମିତି କିଛି ଗୋଟେ କଣ୍ଡିସନ୍ସ ଦେବେ ଯେ ତମେ ଗୋଟେ କାମ କର, ମୁଁ ଏତିକି ଇନଭେଷ୍ଟ କରୁଛି, ଆଉ ତମେ ଆଉ ଆଉ ଗୋଟେ ଇନଭେଷ୍ଟର ନେଇକି ଆସ, ପ୍ରୋଜେକ୍ଟ ଅନ୍ ହବ।
ଆଉ ଗୋଟେ ଇନଭେଷ୍ଟର।
ମାନେ ନଥିଙ୍ଗ। ତାପରେ ଏଇ ଯୋଉ ମିଟିଂ ପାଇଁ ସେ ବାରମ୍ବାର ଡକେଇବେ, କଫି ପିଇବେ, ତାଙ୍କ ଫ୍ରଷ୍ଟ୍ରେସନ ଗପିବେ ଯେ ମୁଁ ଏଇଆ କରିଥିଲି, ସେୟା କରିଥିଲି, ଏଇଆ କଲି, ଏଇଟା ଏଇଆ ହେଇଗଲା, ସେୟା କରିଥିଲି, ଏବେ ମୁଁ ପ୍ଲାନିଂ କରୁଛି ଏଇଆ କରିବି, ଏବେ ମୁଁ ପ୍ଲାନିଂ କରୁଛି ମୁଁ ଓସ୍କାର ଯିବି, ଏବେ ମୁଁ ପ୍ଲାନିଂ କରୁଛି, ଏମିତି ସବୁ ଜିନିଷ କରିକି ଆପଣଙ୍କର ବହୁତ ସମୟ ନଷ୍ଟ କରିବେ ମାନେ।
ମାନେ ଓଡ଼ିଶାରେ ଏସବୁ ଡିସ୍କସନ ପାଇଁ ଗୋଟେ ଦିଟା ଜାଗା ଅଛି, ଯେମିତିକି ହୋଟେଲ ମେଫେୟାର ଅଛି, ସେଠି ବସିକି ଏ ଡିସ୍କସନଟା ବହୁତ ହୁଏ।
ମେଫେୟାର ଅଛି, କିଛି ପ୍ରଡ୍ୟୁସର୍ସ ତାଙ୍କ ଘରକୁ ଡାକିକି ସକାଳ 11ଟାରୁ ଆରମ୍ଭ କରନ୍ତି ଇଆଡ଼ୁ ସିଆଡ଼ୁ କିଛି ମିଟିଂ ଡାକନ୍ତି ଏଠିକି, ମାନେ ଅଫିସ ଫଫିସକୁ ଡାକନ୍ତି।
ଡିସ୍କସନ।
କିନ୍ତୁ ମୁଁ ବହୁତ ଗୋଟେ ପଏଣ୍ଟ ଷ୍ଟାର୍ଟିଂ ପିରିୟଡ଼ ଯୋଉମାନେ ପୁରା ଘଷି ହେଇଯାଆନ୍ତିନି କି, ମାନେ ବହୁତ କ୍ଲାରିଟି ହେଇଯାଏ ତାଙ୍କର ଜୀବନରେ। ତ ମତେ ମେସେଜ ଆସିଲା ମାନେ ଏମିତି ରାଣ୍ଡମ ପ୍ରଡ୍ୟୁସରଙ୍କର, ମୁଁ ଟୋଟାଲ ଇଗ୍ନୋର ହିଁ କରେ।
ଇଗ୍ନୋର କର।
ମାନେ ମୁଁ ଟାଇମ୍ ୱେଷ୍ଟ କରୁନି କାହା ସହିତ। ମତେ ମାନେ ଗୋଟେ ପଏଣ୍ଟ ଜଣା ପଡ଼ିଯାଏ ଯେ କାମ କରିବା ଲୋକ କିଏ ଆଉ ଡାକି ଟାଇମ୍ ୱେଷ୍ଟ କରିବା ଲୋକ କିଏ। ସୋ ମୁଁ ଟିକେ ବହୁତ ଆୱେୟାର ରହେ ସେଥିପାଇଁ।
ମାନେ ଏଇଥିପାଇଁ କି ଗୋଟେ ଡାଇରେକ୍ଟର ହଉ କି ଗୋଟେ ମୁଁ ଆକ୍ଟର ପାଇଁ ମାନଙ୍କ ପାଇଁ ବି ଭାବେ ଯେ they have to live in professional places like Mumbai, Hyderabad କି କେରଳାର କୌଣସି ଜାଗାରେ, ଯେ ତାଙ୍କର ଫିଲ୍ମ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ ଅଲଗା କଥା, କିନ୍ତୁ ସେଇ ପ୍ରଫେସନାଲିଜିମଟା ଗ୍ୟାଦର କରିବା ବହୁତ ଜରୁରୀ, ଯେଉଁ ଜିନିଷଟା ଏଠି ଏପର୍ଯ୍ୟନ୍ତ ବି ହେଇନି।
ନା।
କେବେ ହବ ମୁଁ ସେଟା ଜାଣିନି। ଆକ୍ଟର ମାନଙ୍କ କେସ୍ରେ ବି ମୁଁ ଦେଖିଛି ବହୁତ ଏଇ ଜିନିଷଟା ହୁଏ ଯେ ସେମାନେ ଡାକିବେ, ତାଙ୍କର ଷ୍ଟୋରି ପସନ୍ଦ ହବ, ସେ ଷ୍ଟୋରିରେ ବହୁତ ଗୁଡ଼ା ଚେଞ୍ଜେସ୍ କରିବାକୁ ଚାହାନ୍ତି। କ'ଣ ପାଇଁ ଚାହାନ୍ତି ଆଜି ପର୍ଯ୍ୟନ୍ତ ତାର କିଛି ଆନ୍ସର ନାହିଁ।
ହଁ, ସେ ତାଙ୍କର ଗୋଟେ ଲଜିକ୍ ଦେବେ, ଯୋଉ ଲଜିକଟା ମାନେ ୱର୍ଥଲେସ୍ ଲଜିକ୍।
ୱର୍ଥଲେସ୍, କିଛି କାମ ଦେବନି।
କିଛି କାମ ନା, ୟା ତାଙ୍କର ହିଁ ଲସ୍ ହବ।
ହୁଁ ହୁଁ ନା, ଆଜି ପର୍ଯ୍ୟନ୍ତ ସେମିତି ହଉନି ଯେ ଡାଇରେକ୍ଟର ଆକ୍ଟର କି ବଡ଼ ସେମିତି ନାହାନ୍ତି ବୋଧେ ଓଡ଼ିଶାରେ।
ସେଇଟା ସେ ବୁଝିପାରନ୍ତି।
ମାନେ ଡାଇରେକ୍ଟର ଯାହା କହିଲା, ଡାଇରେକ୍ଟର କଥାରେ ବିଲିଭ୍ କରିକି କରିବି। ମତେ ଲାଗୁଛି ଜଣେ ଦି ଜଣ ହେଲେଣି। ବାବୁସାନ ବୋଧେ ସେଇଆ କରୁଛନ୍ତି, ସେ ଯାହା ସମ୍ବିତ ବି ପଳେଇ ଆସିଲେଣି, ସମ୍ବିତ ସେଇଆ କରୁଛି, ଡାଇରେକ୍ଟର ଯାହା କହିଲେ ମୁଁ ସେଇଆ କରିବି।
ବାବୁସାନ ସେ ଲେଭେଲରେ ପହଞ୍ଚିଗଲେଣି। ହଁ ହଁ ସେମିତି ଦେଖନ୍ତୁ, ବାବୁସାନ ଗୋଟେ ବହୁତ ଇଣ୍ଟେଲିଜେଣ୍ଟ କିଛିଟା ଜିନିଷରେ, ଯେମିତିକି ତାଙ୍କର ଗୋଟେ ଜଣା ଅଛି ଯେ ସେ ଗୋଟେ ପଏଣ୍ଟରେ ବୁଝିଲେ ଯେ ପଲ୍ସଟା କେମିତି ଧରାଯାଏ, ମାନେ ଅଡିଏନ୍ସ ମାନଙ୍କର କୋଉଠୁ।
ହଁ, ସେମିତି ଦି ତିନି ଜଣ ଅଛନ୍ତି।
ଆଉ ସେ ଏତେ ଦିନ କାମ କଲା ପରେ, ତାଙ୍କ ଫ୍ୟାମିଲିର ଏତେ ଇଣ୍ଡଷ୍ଟ୍ରି ସହିତ ଆସୋସିଏସନ ହେଲା ପରେ ସେ ଜିନିଷଟା ପାଇଲେ। ଅଲ୍ଲୁ ଅର୍ଜୁନ ସମସ୍ତଙ୍କର ଅଛି, ବହୁତ ବଡ଼ ଷ୍ଟାର୍ସଙ୍କର ଅଛି ଯେ ସିଏ ଏଇ ମ୍ୟୁଜିକଟା ୱାର୍କ କରିବ, ଏଇଟା ଏଇଆ ହବ, ଏଇଟା ହଁ, ସେଇ ସିକ୍ସ ସେନ୍ସଟା ଡେଭଲପ ହବାକୁ ଟାଇମ୍ ଲାଗେ।
ସିକ୍ସ ସେନ୍ସ କହିବ ତାଙ୍କର।
ତ ସେଇଟା ଡାଇରେକ୍ଟର୍ସ ମାନଙ୍କ ଭିତରେ ବି କିଛି ଜଣଙ୍କ ଭିତରେ ଥାଏ ଯେ ଏଇଟା ୱାର୍କ କରିବ ମାନେ କରିବ, ଏଇ ଗୀତଟା ଚାଲିବ ମାନେ ଚାଲିବ ଏଇଟା।
କାହିଁକିନା ମୁଁ ଏବେ ରିସେଣ୍ଟଲି ଗୋଟେ ଓଡ଼ିଆ ସିନେମା ଦେଖିଲି ଶିକାର ବୋଲିକା, ଅମ୍ଳାନ ଥିଲେ ସେଥିରେ। ମତେ ତାଙ୍କର ଆକ୍ଟିଂ, ମୁଁ ବହୁତ ବର୍ଷ ପରେ ତାଙ୍କ ଆକ୍ଟିଂ ଦେଖିଲି, ମତେ ବଢିଆ ଲାଗିଲା। ମୁଁ କହିଲି ସେ ବହୁତ ବଢିଆ ଏକ୍ସପ୍ରେସନ ଦେଖାଉଥିଲେ, ବହୁତ ଭଲ କରୁଥିଲେ।
ବଢିଆ actor, ବଢିଆ actor। ଅମ୍ଳାନ ବହୁତ ବଢିଆ।
ବାବୁସାନ ପରେ ଯଦି କିଏ ଗୋଟେ expression ଭଲ ଦେଖୁଥିଲି,
ମୋର ୱିଶ ଲିଷ୍ଟରେ ଅଛି ଅମ୍ଳାନଙ୍କ ସହିତ କେବେ ଗୋଟେ କାମ କରିବି।
ଗୁଡ୍ ଆକ୍ଟର ସିଏ। ଦେଖିଲି ସମ୍ବିତକୁ, ମୁଁ ଭାବୁଥିଲି ଏତେ ଭଲ ପରଫର୍ମ କରେନି, କିନ୍ତୁ କାଙ୍ଗୁଲାରେ he has done a good job.
ଭଲ।
ଭଲ ଲାଗିଲା, ଭଲ କରୁଛନ୍ତି କିଛି ଲୋକ। ତାଛଡ଼ା ତମେ ତ ଭଲ ଲୋକଙ୍କ ସାଙ୍ଗରେ ହିଁ କାମ କର।
ହଁ।
ତାଙ୍କୁ ଆଚ୍ଛା, ଆକ୍ଟରକୁ ତମେ ସ୍କାନ୍ କେମିତି କର ଯେ ଇଏ ଲୋକଟି ମୋର କାମ କରିବ?
ଇଜି ଟୁ ୱାର୍କ Easy to work, easy to work ହେଇଥିବା ଦରକାର।
କେମିତି ଜାଣ କେମିତି ଇଜି ଟୁ ୱାର୍କ?
ବସିକି କଥା ହେଇକି ଭାଇବ୍ସ କଲେ ଜଣା ପଡିଯିବ। ଦିଥର ଚାଟ୍ କଲେ, ଷ୍ଟୋରି ନାରେଟ୍ କଲା ବେଳକୁ ସେ ହଁ, ସିଏ ଜଣା ପଡିବ ତାଙ୍କ ଆକ୍ଟିଭିଟିଜ, ବିହେଭିୟର, ସିଏ କେତେ ମାନେ ସେଟାକୁ ଗ୍ରାସ୍ପ କରୁଛନ୍ତି ନା ସିଏ ଶୁଣି ମାନେ ଶୁଣିକି ସଜେସନ ଦେବା ଆରମ୍ଭ କରିଦଉଛନ୍ତି, ଏଇଆ କର, ସେଇଆ କର।
ଜଣା ପଡିଯିବ?
ବହୁତ ଜିନିଷ ଥାଏ, ମାନେ ବିହେଭିୟରାଲ ଇଏରୁ ସବୁ ଡିପାର୍ଟମେଣ୍ଟ ୱାଇଜ ସେଇଆ କରିବାକୁ ପଡେ, ଡିଓପି ହଉ। ଆଉ ମୁଁ ଏଟାକୁ ଫିୟରଲେସଲି କହିପାରୁଛି, କାହିଁକିନା ଆକ୍ଚୁଆଲି ମତେ ସେମିତି କୌଣସି ଓଡ଼ିଶାରେ ପ୍ରଡ୍ୟୁସର୍ସ ଦେଖାଯାଉନାହାନ୍ତି ଯାହା ସହିତ ମୁଁ କାମ କରିପାରିବି। ମତେ ଏପର୍ଯ୍ୟନ୍ତ ସୁଦ୍ଧା ଦେଖାଯାଉନାହାନ୍ତି। ଥାଇପାରନ୍ତି କିଛି ମାନେ ଲୋକ ଥାଇପାରନ୍ତି ଯେଉଁମାନେ ବହୁତ ସେନ୍ସିବଲ ହେଇଥିବେ, ଭଲ କାମ କରୁଥିବେ, କିନ୍ତୁ ଯେଉଁମାନେ ସୋ କଲ୍ଡ ପ୍ରଡ୍ୟୁସର୍ସ ଯେଉଁମାନେ ଆମେ ଜାଣିଛେ, ମାନେ
ସେମାନେ ଏତେ ଭଲ ଇଏରେ ଆସୁନାହାନ୍ତି ସେମାନେ।
ମାନେ ତାଙ୍କ ସହିତ କାମ କରିବାଟା ମତେ ଲାଗେନି ଯେ ଇଜି ରହିବ।
ଇଜି ରହିବ। ଇଜି କ'ଣ, ମାନେ ସ୍ମୁଥ ହେଇକି ଗୋଟେ ସିନେମାଟା ବନିବ, ମାନେ ଗୋଟେ ସ୍ମୁଥ ୱେରେ ବାହାରିଯିବା କଥା।
ଲ୍ୟାଣ୍ଡ ହବ ବୋଲି ମତେ ହେଇପାରୁନି।
ସ୍ମୁଥଲି ଲ୍ୟାଣ୍ଡ ହେବା କଥା, ସେଟା ହେଇପାରୁନି। ମୋର ବି ସେ ଥଟ୍ଟା ସେଇଆ ଅଛି। ମୁଁ ବି ବହୁତ ଲୋକଙ୍କ ସାଙ୍ଗରେ
କାହିଁକିନା ମୁଁ ଗୋଟେ ସମୟରେ ବହୁତ ଟାଇମ ୱେଷ୍ଟ କରିଛି।
ହୁଁ ହୁଁ
ତ ଆଉ ମୁଁ ଆଉ ଟାଇମ ୱେଷ୍ଟ କରିବାକୁ ଚାହୁଁନି ମୋର। ମାନେ ଷ୍ଟାର୍ଟିଂ ଫେଜରେ ମୁଁ ବହୁତ ଟାଇମ ୱେଷ୍ଟ କରିଛି ଏଇସବୁ ଜିନିଷରେ ଇନଭଲ୍ଭ ହେଇକି।
ତମର ଫିଲ୍ମରେ ଅଭିଷେକ, ବହୁତ ମେଜର ରୋଲ ପ୍ଲେ କରେ your film's BGM, your film's camera work, ନାଇଁ କି?
Yes.
ତମେ କ'ଣ ନିଜେ ଭିଜୁଆଲାଇଜ କରିଥାଅ ଯେ ଏମିତି ମୋ ଫିଲ୍ମଟା ଏମିତି ଦେଖାଯିବା କଥା, ନା ସେ ଡିଓପି ଆଖିରେ ତମେ ଦେଖ?
ନାଇଁ, ମୁଁ ଭିଜୁଆଲାଇଜ କରିଥାଏ।
ନିଜେ ଭିଜୁଆଲାଇଜ କର।
ହଁ, world ଟା ମୋର।
About sound?
Sound sir, ସାଉଣ୍ଡଟା ତ ମାନେ ଏକ୍ସପେରିମେଣ୍ଟ ହୁଏ ଆଉ କିନ୍ତୁ କିଛିଟା ଜିନିଷ ମାଇଣ୍ଡରେ ଥାଏ, କିନ୍ତୁ ଲାଇଟିଂ ଗୁଡାକ ଆଉ ଯେମିତିକି ଯାଯାବର ଦେଖିବେ, ଯାଯାବରରେ ଲାଇଟିଂ ବହୁତ, ସେଟା ଗୋଟେ ଫିକ୍ସନାଲ ୱାର୍ଲଡଟା।
କାମ କରିଛି।
ସେଟା ଗୋଟେ ଫିକ୍ସନାଲ ୱାର୍ଲଡ।
Fictional world ଥିଲା।
ବିନ୍ଦୁସାଗର ଗୋଟେ ରିଅଲିଷ୍ଟିକ ୱାର୍ଲଡ। ବିନ୍ଦୁସାଗର ଦେଖିବେ ଆସ୍ଥେଟିକ ବହୁତ ଷ୍ଟ୍ରଙ୍ଗ ଥିବ ତା ଦେହରେ, ମାନେ ଆପଣଙ୍କୁ ଗୋଟେ ଫ୍ରେମ୍ ଲଗାଇ ସବୁ ଜିନିଷ ବହୁତ ଆଲାଇନ୍ଡ ଦେଖାଯାଉଥିବ।
ଏ ଦିଟାକର ବିଜିଏମ୍ ବହୁତ ଭଲ ଥିଲା। ମାନେ ଯାଯାବରରେ ମୋର ମନେ ଅଛି, ବିଜିଏମ୍ ପାଇଁ କି ବହୁତ ଦିନ ଆମେ ନେଇଥିଲେ ବିଜିଏମ୍ ପାଇଁ, କାହିଁକିନା ତମେ ସାଟିସ୍ଫାଏ ହଉନଥିଲ।
ହଁ ହଁ
ଆହୁରି ଫାଇନ୍ କର, ଆହୁରି ସ୍ମୁଥ କର, ଏଇଟା ଦରକାର, ସେଇଟା ଦରକାର, ସେଇଟା ଜିନିଷଟା ଗୋଟେ ବହୁତ
କାହିଁକିନା ମ୍ୟୁଜିକାଲି ଥ୍ରିଲର ଗୋଟେ ମ୍ୟୁଜିକାଲ ଥ୍ରିଲର କାଇଣ୍ଡ ଅଫ ଫିଲ୍ମଟା ସେଇଟା ଥିଲା।
Musical thriller ଥିଲା।
ଆଉ ସେଇଟା ବହୁତ ଗୋଟେ ଡିଫରେଣ୍ଟ ଜନରା। ମ୍ୟୁଜିକାଲି ଥ୍ରିଲରଟା ଡ୍ର କରିବେ, ଗୋଟେ ମୁଡ୍ କ୍ରିଏଟ୍ କରିବେ, ଭାଇବ୍ସ କ୍ରିଏଟ୍ କରିବେ, ଏନଭାୟରନମେଣ୍ଟ କ୍ରିଏଟ୍ କରିବେ, ଯୋଉ ୱାର୍ଲଡ ଆକ୍ଚୁଆଲି ଏକ୍ଜିଷ୍ଟ କରୁନି।
ଯାଯାବର ଭଳିଆ ଲୋକ ମାନେ ୱାର୍ଲଡ ଏକ୍ଜିଷ୍ଟ କରୁନି, ସେଭଳିଆ କ୍ୟାରେକ୍ଟର ଏକ୍ଜିଷ୍ଟ କରୁନାହାନ୍ତି। ସେଇଟା ଆମେ ଫିକ୍ସନାଲ କଟକ ସିଟି ଦେଖିଛୁ, ସେଟା ରିଏଲ କଟକ ସିଟି
କଟକ ନୁହଁ, ହଁ।
ଆଉ ରାତି ରାଇଜର ଯାଯାବର, ଗୋଟେ ରାତିର କାହାଣୀ, ଏମିତି ଏକ୍ସପେରିମେଣ୍ଟ କରିକି ଗୋଟେ ଜିନିଷଟାକୁ ଆଣିବା ଆଉ ଲୋକଙ୍କୁ ବିଲିଭେବଲ କରିବାଟା ତ ଇଏ ନୁହେଁ ମାନେ। କିନ୍ତୁ ମୁଁ ଏବେ ବି ମତେ ବହୁତ ଲୋକ କୁହନ୍ତି, ବମ୍ବେରେ ବି ବହୁତ ଲୋକ କୁହନ୍ତି ଯେ, ବହୁତ ଲୋକ ଯାଯାବର ଯୋଉମାନେ ଦେଖିଛନ୍ତି ସେମାନେ କୁହନ୍ତି ଯେ one of the finest.
Definitely one of the finest cinema.
କୁହନ୍ତି। ସେ ସମୟରେ କିଛି ଲୋକ କ୍ରିଟିସିଜମ ଆସିଥିଲା ମତେ ଯେ କଣ ହେଲା ଇଏ ଜିନିଷ, କଣ ବୁଝିପାରୁନି। ଏବେ ସେଇ ଲୋକମାନେ ମତେ ମାନେ
ମାନେ କଣ ହେଲା ବୁଝିପାରୁନୁ ସିନେମାଟା, ସିନେମାରେ ସେମିତି ନବୁଝା କିଛି ନଥିଲା ତ ଏଇଟା?
ବୁଝିପାରୁନୁ ନୁହେଁ, ଏମିତି ଏମିତି କଣ ଗୋଟେ ସିନେମା। ମତେ ଜଣେ ଆକ୍ଟର କହିଲେ, ତମେ ପଚା ବାଦାମ ଖାଇଛ? ମୁଁ କହିଲି ନାଇଁ। ନା, ଭଲ ବାଦାମ ଖାଉ ତ ଲାଷ୍ଟକୁ ପଚା ବାଦାମ ପଡିଯିବ ପାଟିରେ, ତାର ଯୋଉ ଟେଷ୍ଟଟା ଯେମିତି ଆସେ, ମତେ ଯାଯାବର ଫିଲ୍ମଟା ସେମିତି ଲାଗିଲା। ସେ ଆକ୍ଟର ମତେ କାମ ବାରମ୍ବାର ମାଗୁଛନ୍ତି, ଫୋନ କରିକି ଡିଷ୍ଟର୍ବ କରୁଛନ୍ତି ମତେ, ମୁଁ ତାଙ୍କ ଫୋନ ଉଠଉନି।
ତମେ କଣ କହୁଛ, ମାନେ ମୁଁ ଭଲ ବାଦାମ ଖାଉଛି, ପଚା ବାଦାମ ଖାଇଲା ବେଳେ ଡାକିବି, ସେଇ ଆନ୍ସର ହବା କଥା। ମତେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶା, ଇଣ୍ଡିଆ, ଓଡ଼ିଶା ଛଡ଼ା ଅଲଗା ଯେତିକି ଷ୍ଟେଟ୍ସ ଅଛି, ଯୋଉ ଯୋଉ ଜାଗାରେ ତମକୁ ଫିଲ୍ମ ଗୁଡ଼ା ଭଲ ଲାଗେ, ତମକୁ ତ ମାଲାୟାଲମ ସିନେମା ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ତମକୁ ଅଲଗା ଲାଙ୍ଗୁଏଜର ସିନେମା ଯୋଉଟା ଭଲ ଲାଗେ, ତମକୁ କାହାର ଡାଇରେକ୍ସନ ବେଶୀ ଭଲ ଲାଗେ? ମାଲାୟାଲୀ ଡାଇରେକ୍ଟର କିଏ?
ମାଲାୟାଲମ ଡାଇରେକ୍ଟ ମାନେ ମାଲାୟାଲମ।
କିଛି ମନ ଅଛି ନା କାହାର ଫିଲ୍ମ ଗୁଡ଼ା ଭଲ ଲାଗେ ତମକୁ?
ଦେଖନ୍ତୁ ସାର୍, ମୁଁ ଏବେ ରିସେଣ୍ଟ ଟାଇମରେ ଯେତିକି ଫିଲ୍ମ ଦେଖିଛି ହଁ, ମୁଁ ଯେତିକି ଫିଲ୍ମ ଦେଖିଛି, ମୁଁ ବହୁତ ସିଲେକ୍ଟିଭ।
ମତେ ଫିଲ୍ମ କହିଲେ ମୁଁ ଜାଣିଛି।
ଆପଣଙ୍କୁ କହିଲି ନା, ଫିଲ୍ମ ଭିତରେ ଭଲ ଲାଗିବ ଯଦି ଭଲ ଲାଗିବ, ଭଲ ଲାଗିବନି ଯଦି ଭଲ ଲାଗିବନି। ତ ମୁଁ ୟା ଭିତରେ ବହୁତ ଫିଲ୍ମ ଦେଖିଛି। ମତେ ବହୁତ ଜବରଦସ୍ତ ଲାଗିଥିଲା ଲୋକାଟା।
ଲୋକା।
ଲୋକା ଥିଏଟ୍ରିକାଲ ଏକ୍ସପିରିଏନ୍ସ ବହୁତ ସଲିଡ ଥିଲା। ମତେ ଲାଗିଲା ଯେ ମୋ ପାଖରେ ଯଦି 20 କୋଟି ଟଙ୍କା ଥାନ୍ତା, ମୁଁ ଏମିତି ଗୋଟେ ଫିଲ୍ମ ବନେଇଥାନ୍ତି। ତା ଦେହରେ ଯୋଉ ଷ୍ଟାଇଲ, ତା ଦେହରେ ଯୋଉ ଭିଜୁଆଲ ଲାଙ୍ଗୁଏଜ, ଆଉ ତା ଦେହରେ ଆପଣଙ୍କୁ ବହୁତ ଜିନିଷ ଲାଗିବ ଯେ ଯୋଉ ଫିକ୍ସନାଲ ୱାର୍ଲଡଟା, ସାଇବର ପଙ୍କ ୱାର୍ଲଡଟା ଯୋଉ ବିଲ୍ଡ କରିଛନ୍ତି।
ଅଲଗା ୱାର୍ଲଡ ଥିଲା ପୁରା।
ଅଲଗା ୱାର୍ଲଡ। ମାନେ ଆମେ ଯାଯାବରେ ସେଟା ବି ଟିକେ ଟିକେ ଚେଷ୍ଟା କରିଥିଲେ, ଆମେ ଆମ ହିସାବରେ ଆମର ଚେଷ୍ଟା କରିଥିଲେ। ସେଥିରେ ସେ ଯୋଉ ଜିନିଷ ଗୁଡାକ ଇଏ କରିଛନ୍ତି, ସେଇଟା ବହୁତ ଭଲ ଲାଗିଥିଲା। ତା ପୂର୍ବରୁ ମଞ୍ଜୁମେଲ ବଏଜ, ମଞ୍ଜୁମେଲ ବଏଜ ବହୁତ ସଲିଡ ଲାଗିଥିଲା ମତେ। ପ୍ରେମୁଲୁ ବହୁତ ଭଲ ଲାଗିଥିଲା। ପ୍ରେମୁଲୁ ଗୋଟେ ବହୁତ କମ କଷ୍ଟରେ ଗୋଟେ ବହୁତ ହି ସୁନ୍ଦର ଫିଲ୍ମଟେ।
ମଞ୍ଜୁମଲ ବଏଜ ର ଡାଇରେକ୍ଟର ଏବେ ଗୋଟେ ନୂଆ ଫିଲ୍ମ।
ଚିଦାମ୍ବରମ ଡାଇରେକ୍ଟର।
ଚିଦାମ୍ବରମ, ସେ କରିଛି ନୂଆ ଫିଲ୍ମ ବାଲାନ, ବାଲାନ।
ବାଲାନ ଦେଖିନି ମୁଁ।
ବାଲାନ ଦେଖିଛ?
ଦେଖିନି।
ବାଲାନ ଦେଖ, ବାଲାନ is another masterpiece. ବହୁତ ସୁନ୍ଦର ଫିଲ୍ମ, ବହୁତ କମ କ୍ୟାରେକ୍ଟର। ମଞ୍ଜୁମଲ ବଏଜରେ ବହୁତ ଲୋକ ଥିଲେ, ଏତେ ବହୁତ କମ ଲୋକ, ବଟ୍ ଥ୍ରିଲିଂ ଏକ୍ସପିରିଏନ୍ସ ପୁରା, and that is your genre. ମୁଁ ଜାଣି ତମେ ସେମିତି ଫିଲ୍ମ ବନେଇ ଦେଇପାରିବ। ଓଡ଼ିଶାରେ ସେମିତି ଫିଲ୍ମ ଆରାମସେ ବନିଯିବ।
ତାହେଲେ ଦେଖିବା।
ମାଲାୟାଲମ ଫିଲ୍ମ ସେଇଟା। ଆଉ ତମକୁ ଅଲଗା ଲାଙ୍ଗୁଏଜର କୋଉ ଫିଲ୍ମ ତମକୁ ଭଲ ଲାଗେ, ହିନ୍ଦୀ ଛାଡ଼ିକି?
ମାନେ
ତେଲୁଗୁ ହେଲେ ତମକୁ ଭଲ ଲାଗିବ ୟା ଫିଲ୍ମ, ଆମର କଣ ତାଙ୍କ ନା, ବାହୁବଲି ଯିଏ ବନେଇଥିଲେ।
ରାଜମୌଲି ତ ତ ସମସ୍ତଙ୍କୁ ଭଲ ଲାଗେ।
ରାଜମୌଲିଙ୍କ ସିନେମା।
ମତେ ଏବେ ଯୋଉ ରିସେଣ୍ଟ ତ ଫିଲ୍ମ ଭିତରେ ମୁଁ ବେଶୀ କିଛି ଦେଖିନି। ଏବେ ତ ଓଡ଼ିଶୀ ଦେଖିବାକୁ ଯାଇଥିଲି, ମତେ ବହୁତ ସଲିଡ ଲାଗିଥିଲା।
ବଢିଆ ଫିଲ୍ମ।
କ୍ରିଷ୍ଟୋଫର ନୋଲାନଙ୍କର। ତାପରେ ମତେ ଲୋକେଶ କନକରାଜଙ୍କର ଯୋଉ ଡିସି ଫିଲ୍ମଟା ଅଛି, ତାର ଷ୍ଟାଇଲ, ତାର ଯୋଉ ମାନେ ହଁ, ମତେ ଲାଗୁଛି ଯେ ମୁଁ କନେକ୍ଟ କରେ, ମତେ କନେକ୍ଟ ହୁଏ ସେଇ ଯୋଉ ଯେ ସେ ଲୁକ୍ ଆଣ୍ଡ ଷ୍ଟାଇଲ, ସେ ଯୋଉ ଗୋର, ସେଇ ଯୋଉ
ତମ style ଭଳିଆ ଲାଗୁଛି। ତମେ କଲା ଭଳିଆ ସେମିତି ଗୋଟେ ସିନେମା ଟ୍ରାଏ କର ଓଡ଼ିଶାରେ, you try.
ଯାଯାବର 2.0 ସିକ୍ୱେଲ ବନାନ୍ତୁ, ମୋ ପାଖରେ ଷ୍ଟୋରି ଅଛି, ସେଇଭଳିଆ ୱାର୍ଲଡ ବନିବ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ତୁମକୁ ପଚାରୁଛି, ତମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ ଆକ୍ଟ୍ରେସ୍ ମାନେ ଭଲ କାମ କରୁଛନ୍ତି, ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ଇଣ୍ଡଷ୍ଟ୍ରି ବୋଲିକା ଭାବିନି, କାହିଁକିନା ଇଣ୍ଡଷ୍ଟ୍ରି କହିଲେ it has to be in a process. ଗୋଟେ ଇଣ୍ଡଷ୍ଟ୍ରି ମାନେ ଗୋଟେ ପ୍ରୋସେସ୍ରେ କାମ ହେବା କଥା। ଆମର ପ୍ରୋସେସଟା ଏପର୍ଯ୍ୟନ୍ତ ଏଠି କାମ କରୁନି, ଫିଲ୍ମ ମେକିଂର ପ୍ରୋସେସ୍ କାମ କରୁନି। ଯାହା ବି ହଉ, ଇଣ୍ଡଷ୍ଟ୍ରି କହୁଛନ୍ତି ତ କେଉଁ ଆକ୍ଟର ଭଲ କାମ କରୁଛନ୍ତି, କେଉଁ ଝିଅ ପିଲା ଆକ୍ଟର ଭଲ କାମ କରୁଛନ୍ତି, ଲେଡି ଆକ୍ଟର ଯେଉଁମାନେ ଭଲ କାମ କରୁଛନ୍ତି, କ୍ୟାରେକ୍ଟର ଆର୍ଟିଷ୍ଟ ମାନେ ଆଜିକାଲି ମୁଁ ଦେଖୁଛି ଓଡ଼ିଆରେ ଭଲ କାମ କରୁଛନ୍ତି, କ୍ୟାରେକ୍ଟର ଆର୍ଟିଷ୍ଟର ଇମ୍ପୋର୍ଟାନ୍ସ କ'ଣ, ଏ ତିନିଟା ମୋତେ କୁହ।
ଭଲ କାମ କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଆମ ପାଖରେ ବହୁତ ଗୁଡ଼ିଏ ମତେ ଲାଗେ ଆକ୍ଟ୍ରେସଙ୍କର ଅପସନ୍ କିଛିଟା ଅଛି। ଆଉ ଯେମିତିକି ଭେରାଇଟି ଲୁକ୍ର ଯୋଉ ଆକ୍ଟ୍ରେସ୍ ଆପଣ ଖୋଜିବେ, ଯେମିତିକି ପ୍ରକୃତି ବହୁତ ଭଲ ଆକ୍ଟ୍ରେସ୍ ଆଉ ବହୁତ ଇଜି ଟୁ ୱାର୍କ। ତାଙ୍କ ସହିତ କାମ କଲେ, ଗୋଟେ ଭଲ ଫିଲ୍ମ ବନେଇବାକୁ ଚାହୁଁଛନ୍ତି ଯଦି ଆପଣ, ପ୍ରକୃତି ମିଶ୍ର ଭଳିଆ ଆକ୍ଟ୍ରେସଙ୍କ ସହିତ କାମ କରିବେ।
Versatile
ଭର୍ସାଟାଇଲ୍ ଅଛନ୍ତି ଆଉ ଇଜି ଟୁ ୱାର୍କ, ଆପଣଙ୍କ ପ୍ରୋସେସଟାକୁ କମ୍ପ୍ଲିକେଟେଡ୍ କରାଇବେନି, ମାନେ ଆପଣଙ୍କୁ ଯାହା ଦରକାର ସେ ସେଇଟା ଦେଇଦେବେ। ତାପରେ ଲୁକ୍ ୱାଇଜ୍ ବହୁତ ଡିଫରେଣ୍ଟ ଲୁକ୍ର ଆକ୍ଟ୍ରେସ୍ ମାନେ ଯେମିତି ବହୁତ ଭଲ କାମ କରୁଛନ୍ତି। ଯେମିତି ବରବଧୂରେ ଇଏ ବହୁତ ଭଲ କାମ, ଶିବାନୀ ବହୁତ ଭଲ କାମ କରିଥିଲେ, ତାଙ୍କ ଲୁକ୍ ବି ବହୁତ ମାନେ ଭଲ ଥିଲା, ଯୋଉଟା କି ଗୋଟେ ନ୍ୟାସନାଲ ଲେଭେଲରେ ଆକ୍ସେପ୍ଟ ହେଲା ଭଳିଆ ଲୁକ୍ଟା ତାଙ୍କର। ଇଭେନ୍ ଅନୁରାଧା ହୁଅନ୍ତୁ, ଭୂମିକା ହୁଅନ୍ତୁ, ଯୋଉମାନେ ବି ଅଛନ୍ତି, ସେମାନେ ବହୁତ ଭଲ କାମ ନିଜ ନିଜ ଜାଗାରେ କରୁଛନ୍ତି ସମସ୍ତେ।
କ୍ୟାରେକ୍ଟର ଆକ୍ଟ୍ରେସ୍ ଭିତରେ
କ୍ୟାରେକ୍ଟର ଆକ୍ଟର, ପୁଅ ପିଲା।
ଆକ୍ଟର। ଆକ୍ଟର।
ଆମେ ଚୌଧୁରୀ ଜୟପ୍ରକାଶ ଦାସ ଜଣେ ବହୁତ ପପୁଲାର ହେଇଛନ୍ତି, ତାପରେ କୁନା ତ୍ରିପାଠୀ କରୁଛନ୍ତି। କିନ୍ତୁ ଆମର ୟଙ୍ଗର ଜେନେରେସନରେ କୋଉମାନେ କ୍ୟାରେକ୍ଟର ଆର୍ଟିଷ୍ଟ ବହୁତ ଭଲ କରିପାରିବେ? ଆଜିକାଲି କ୍ୟାରେକ୍ଟର ଆର୍ଟିଷ୍ଟ ମାନେ ଫିଲ୍ମକୁ କ୍ୟାରି କରୁଛନ୍ତି ପୁରା।
ୟେସ୍, ଆବସଲ୍ୟୁଟଲି। ମୋ ଫିଲ୍ମରେ ତ କ୍ୟାରେକ୍ଟର ଆକ୍ଟର୍ସ ସବୁବେଳେ, ଯେମିତିକି ସତ୍ୟ ଭାଇ, ସୋନାଲି, ଆମ ବିନ୍ଦୁ ସାଗରରେ ଆପଣ ଦେଖିଥିବେ। ଆମର ମାନେ ପାରାଲାଲି ଯୋଉ କ୍ୟାରେକ୍ଟର୍ସ ମାନେ ଥାଆନ୍ତି, ବହୁତ ଇମ୍ପୋର୍ଟାନ୍ସ। ମୋର ସୋନାଲି ଯାଯାବରରେ ବି ଆମର ଅଲଗା ଲୁକ୍ରେ ପୁରା ଆସିଥିଲେ। ମୁଁ ଏବେ ଯୋଉ ନୂଆ ଫିଲ୍ମଟା କରୁଛି, ସେଥିରେ 19ଟା କାଷ୍ଟ ଅଛନ୍ତି। 19ଟା କାଷ୍ଟରୁ ମାନେ ନୂଆ ନୂଆ ଲୁକ୍, ନୂଆ ନୂଆ କାଇଣ୍ଡ ଅଫ୍ ଆକ୍ଟର ମାନେ ଲୋକ ଦେଖିବାକୁ ପାଇବେ। ଆଉ କିଛି ଜଣ କାମ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। କିଛି ଜଣ କାମ କରିକି ଫୋରଫ୍ରଣ୍ଟକୁ ଆସିପାରିନାହାନ୍ତି, କିନ୍ତୁ ବହୁତ ବଢ଼ିଆ ଆକ୍ଟର୍ସ ଅଛନ୍ତି। ସେଇମାନଙ୍କୁ ଆଣିବା ଆଗକୁ।
ମାନେ ଏଇ ଜାଗାଟା ମୋ ହିସାବରେ ଗୋଟେ ଭଏଡ୍ ଅଛି, ଖାଲି ଅଛି, ଯୋଉଟାକି କ୍ୟାରେକ୍ଟର ଆର୍ଟିଷ୍ଟ। ଯେମିତି ମୁଁ ପ୍ରସେନଜିତ ସାଙ୍ଗେ କଥା ହଉଥିଲି, ପ୍ରସେନଜିତ କହୁଥିଲା ଯେ ମୋତେ ସାର୍ ଟାଇମିଂର କିଛି ନଥାଏ, ରୋଲ୍ର ଯଦି ଇମ୍ପୋର୍ଟାନ୍ସ ଥିବ then I will do. I am a character artist. ମୋତେ ହିରୋ ହବାର ନାହିଁ ସେମିତି। ହିରୋ ଦେଲେ ପ୍ଲେ କରିବି, ଭିଲିଆନ ଦେଲେ ପ୍ଲେ କରିବି, ଛୋଟ ରୋଲ୍ ଦେଲେ ପ୍ଲେ, ବଟ୍ ଇମ୍ପୋର୍ଟାନ୍ସ ରହିବା କଥା। ସେମିତି ଆର୍ଟିଷ୍ଟ ଆମର ଏଠୁ ମୋତେ ଲାଗେ ତମ ଭଳିଆ ଡାଇରେକ୍ଟର ମାନେ ବେଶୀ ଜେନେରେଟ୍ କରିବା କଥା। ବହୁତ ଗୁଡ଼ା ୟଙ୍ଗ ଆକ୍ଟର ହେଇଗଲେଣି ଆଜିକା ଡେଟ୍ରେ।
ବହୁତ ୟଙ୍ଗ ଆକ୍ଟର ହେଲେଣି। ଆଉ କଥା ହେଲା, ମାନେ ଆମକୁ ବି ବାଲାନ୍ସ କରିବାକୁ ପଡିବ ବର୍ତ୍ତମାନ, ଯେହେତୁ ଜଣେ ଇନଭେଷ୍ଟ କରୁଛନ୍ତି, ମାନେ 1 କ୍ରୋର ଜଣେ ଇନଭେଷ୍ଟ କରୁଛନ୍ତି, ମାନେ ଆମକୁ କିଛି ପପୁଲାର ଆକ୍ଟର୍ସ, ଯେଉଁମାନଙ୍କ ଫେସ୍ ଭ୍ୟାଲ୍ୟୁ ଅଛି, ଯେଉଁମାନଙ୍କୁ ଗୋଟିଏ ଗ୍ରାସ ରୁଟ୍ର ଅଡିଏନ୍ସ ଜାଣିଛନ୍ତି, ତାଙ୍କୁ ନେବାକୁ ପଡିବ ତାଙ୍କ ଯାଏଁ ପହଞ୍ଚିବା ପାଇଁ। ତା ସାଙ୍ଗରେ ଆମକୁ କିଛି ଭଲ ଆକ୍ଟର୍ସ ନେବାକୁ ପଡ଼ିବ, ଯେମିତିକି ଧୁରନ୍ଧର। ଧୁରନ୍ଧରରେ ରଣବୀର ସିଂ ହେଲା କ୍ରାଉଡ ପୁଲ୍ କଲେ, କିନ୍ତୁ ଫିଲ୍ମଟାକୁ ପୁରା ସଷ୍ଟେନ୍ କରାଇଲେ କିଏ? ଇଏ ଆମ ଅକ୍ଷୟ ଖାନ୍ନା। ମାନେ ଫିଲ୍ମଟା ତାଙ୍କୁ, ସିଏ ନଥିଲେ ଫିଲ୍ମଟା ସେତେ ବଡ଼ ହିଟ୍ ହେଇନଥାନ୍ତା। ତ ଜିନିଷଟା ସେମିତି ୱାର୍କ କରିବା ଦରକାର, ମାନେ ଭଲ ଆକ୍ଟର ବି ରହିବେ, ଷ୍ଟାର୍ସ ବି ରହିବେ, ଆଉ କିଛି ନୂଆ ଆକ୍ଟର୍ସ ବି ସେଥିରେ ଥିଲେ। ଭଲ ଆକ୍ଟର୍ସ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। କିଛି କିଛି ଗୋଟେ ଗୋଟେ ସିନ୍ ଆସୁଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତ ଯେମିତି ଆମେ ଏବେ ଗୋଟେ ନୂଆ ଆକ୍ଟରକୁ ଆଣିଲେ ଯେ ଆଗରୁ ସେମିତି କିଛି କାମ ଓଡ଼ିଆରେ କରିନାହାନ୍ତି, କିଛି ବି କରିନାହାନ୍ତି। ଦଧନ ଯୋଉ କ୍ୟାରେକ୍ଟରଟା କରିଥିଲେ ବିନ୍ଦୁ ସାଗରରେ, ସିଏ ଏଥିରେ ଗୋଟେ କ୍ୟାରେକ୍ଟରରେ ଆସିବେ ବୋଲି ଆମେ ଭାବିଛୁ ନେକ୍ସଟ ଫିଲ୍ମରେ ଆମର। ଦେଖିବେ ସେ କେମିତି ଆସିବେ, କେମିତି ଲୁକ୍ରେ। ତ
ମତେ ଲାଗିଲା ଫିଲ୍ମ ଦେଖି, ମୁଁ ତାଙ୍କୁ ମେସେଜ କରିଥିଲି ବଢିଆ ଆକ୍ଟିଂ କରୁଛି ବୋଲିକା।
ହଁ, ସିଏ ବହୁତ ପୋଟେନ୍ସିଆଲ ଅଛି।
କଣ ତାଙ୍କ ନାଁ ତ?
କିଶୋର ସ୍ୱାଇଁ।
କିଶୋର ସ୍ୱାଇଁ।
ସିଏ ବମ୍ବେରେ ରୁହନ୍ତି, ତାଙ୍କର ଅଲଗା ବିଜନେସ୍ ତାଙ୍କର, କିନ୍ତୁ ବହୁତ ବଢ଼ିଆ ଆକ୍ଟର, ବହୁତ ବଢ଼ିଆ ଆକ୍ଟର। ତାଙ୍କର ବହୁତ ଫ୍ୟୁଚର ବ୍ରାଇଟ୍ ଅଛି।
ଆଉ ତମ କଣ୍ଟେମ୍ପୋରାରୀ କୋଉ ଡାଇରେକ୍ଟର ମାନଙ୍କ କାମ ତମକୁ ଭଲ ଲାଗେ? କାହାକୁ କାହାକୁ ଭଲ ଲାଗୁଛି ତମକୁ?
ଏଠି ଓଡ଼ିଶାରେ?
ଓଡ଼ିଶା।
ଓଡ଼ିଶାରେ ବିଶ୍ୱରଞ୍ଜନ ଭଲ କାମ କରୁଛନ୍ତି। ତାଙ୍କ ଆଡ୍ସ ମୁଁ ଦେଖିଛି, ବହୁତ ଭଲ କାମ କରନ୍ତି। ଆଉ ତାଙ୍କର ବରବଧୂ ଫିଲ୍ମ ବି ବହୁତ ଭଲ ବନେଇଥିଲେ, ବହୁତ ଟପ୍ ନଚ୍ ଫିଲ୍ମଟା ଥିଲା।
ଜଗଦୀଶ।
ଜଗଦୀଶ ଭାଇଙ୍କ ସହିତ ତ ଆମେ ଷ୍ଟାର୍ଟିଂରୁ ଆସୋସିଏଟ୍, ଆମେ ମିଶିକି ଗୋଟେ ଟାଇପ୍ର ଆମେ ମାନେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ।
କାମ।
ଆଶୁତୋଷ ଭାଇ, ଜଗଦୀଶ ଭାଇ ସବୁ ଏକା ସାଙ୍ଗରେ ଗୋଟେ ଟାଇପ୍ର ଷ୍ଟାର୍ଟ କରିଛୁ। ଜଗଦୀଶ ଭାଇଙ୍କୁ ତ ଜାଣିଛି, ତାଙ୍କୁ ବି ଜଣାଅଛି ଯେ ପଲ୍ସଟା କେମିତି ଧରାଯାଏ ଗୋଟେ ପଏଣ୍ଟରେ। ସେ ଯୋଉ ମାନେ ସବୁ ଡାଇରେକ୍ଟରଙ୍କର ଗୋଟେ ଗୋଟେ ସ୍ପେଶାଲିଟି ଥାଏ ନା। ମୁଁ ଯେମିତି କି ୱାର୍ଲଡ ବିଲ୍ଡିଂ ଉପରେ ବହୁତ ଫୋକସ୍ କରେ, ବହୁତ ଇଏ କରେ। ଜଗଦୀଶ ଭାଇଙ୍କର ସେଇ ଯୋଉ ପଲ୍ସଟା ଧରିବା କି ଗୋଟେ ହାଇ ଇମ୍ପାକ୍ଟଟା କ୍ରିଏଟ୍ କରିବା, ତାଙ୍କର ସେଇ ଯୋଉ ଜିନିଷଟା ବହୁତ ଷ୍ଟ୍ରଙ୍ଗ ଅଛି। ତାପରେ କମର୍ସିଆଲ ସିନେମାକୁ ଗୋଟେ ନୂଆ ରୂପ ଦେଇଛନ୍ତି, ଯେମିତି ଅନୁପମ ପଟ୍ଟନାୟକ, ସିଏ ତାଙ୍କର ଗୋଟେ ରିସ୍କ ନେଉଛନ୍ତି ନୂଆ ଆକ୍ଟର୍ସ ମାନଙ୍କୁ।
ସିଏ ପ୍ରାୟ ନୂଆ ଆକ୍ଟର ନେଇ କାମ କରିବାକୁ ଭଲ ପାଆନ୍ତି।
ଭଲ ପାଉଛନ୍ତି, ତାପରେ ଭଲ ଟିମ୍କୁ ନେଇକି କାମ କରୁଛନ୍ତି। ଆଉ ଆମେ ବର୍ତ୍ତମାନ ରିସ୍କ ଆମ ପାଇଁ ହେଇଯିବ, ଆମେ ଗୋଟେ ନୂଆ ଆକ୍ଟରକୁ ଲଞ୍ଚ କରେଇବା। ସିଏ କିନ୍ତୁ ବହୁତ ସୁନ୍ଦର ୱେରେ ଯେମିତି କି
ତମେ ଗୁଡ଼ାଏ ନୂଆ ଆକ୍ଟର ଲଞ୍ଚ କରିଦେଇଛ ଅଲରେଡି। ତମେ ମିକ୍ସ ମ୍ୟାଚ୍ କରିକି କାମ କର, କିଛି ଅସୁବିଧା
ମାନେ ମୁଁ ସବୁବେଳେ ମିକ୍ସ ମ୍ୟାଚ୍ କରିକି ଏବେ କାମ କରୁଛି। ଏବେ ଟିକେ ଯେହେତୁ ବଜେଟ୍ ବଢି ବଢି ଯାଉଛି ଫିଲ୍ମର, ସେତେବେଳକୁ ବଜେଟ୍ ବଢିଲେ ବି ରିସ୍କଟା ବି ଆମକୁ ଚିନ୍ତା କରିବାକୁ
ଚିନ୍ତା କରିବାକୁ ପଡ଼ିବ। ସେଇ ଗୋଟେ ଜିନିଷ ଯୋଉଟା କହିଲ, this is a major point. ଗୋଟେ ଡାଇରେକ୍ଟର ହିସାବରେ ଗୋଟେ ପ୍ରଡ୍ୟୁସର ଯୋଉ ଇନଭେଷ୍ଟମେଣ୍ଟଟା କରୁଛି ନା, ଡାଇରେକ୍ଟର ଯେତେବେଳେ କ୍ୟାପ୍ଟେନ୍, ଲିଡର, ସେ ପଇସାଟା ସେ ନେଇକି ପ୍ରପର ଜାଗାରେ ଲଗାଉଛି, କ୍ୟାପ୍ଟେନ୍ ଅଫ the ସିପ୍, ତାକୁ ବୁଝିବାକୁ ପଡ଼ିବ ଯେ ସେ ପଇସା ରିଟର୍ନ ମୋର ହଉଛି କି ନ ହଉଛି, because he is taking the guarantee.
Yes, ଆଉ 50% money before shooting recover ହେଇଯିବା ଦରକାର।
ଦରକାର, ୟେସ୍।
କେମିତି ହବ, ତାର ପ୍ରୋଜେକ୍ଟ ପ୍ଲାନ୍ଟା ଆମକୁ ବନେଇବାକୁ ପଡ଼ିବ। ମ୍ୟୁଜିକରୁ ଇଏରୁ କେମିତି ମ୍ୟୁଜିକ, କେମିତି ସିଙ୍ଗର୍ସ ମାନଙ୍କୁ ନେଇକି ବନେଇଲେ ଗୋଟେ ରାଇଟ୍ସରେ ଯିବ, କି ଆମେ କୋଉ ଆକ୍ଟର୍ସ ମାନଙ୍କୁ ନେଲେ ଟେଲିଭିଜନ ରାଇଟ୍ସଟା ଆମକୁ ଏତିକି ମିଳିବ କି କାହାକୁ, ତାର ଗୋଟେ 50% ରିକଭରି ହେଲା ଆଉ 50% ଆମେ ରିସ୍କ ଫ୍ୟାକ୍ଟରରେ ରଖିଲେ ଆଉ ଭଲ ଫିଲ୍ମଟା ବନେଇଲେ, ତାହେଲେ ଯାଇକି କିଛି ଗୋଟେ ହବ।
ଭଲ ଫିଲ୍ମଟା ବନେଇଲେ, ଗୋଟେ ଫିଲ୍ମ ଅଭିଷେକକୁ ବନେଇବାକୁ ଯଦି ଆଜିକା ଡେଟ୍ରେ କୁହାଯାଏ, ତାହେଲେ କେତେ ମାସ ଲାଗେ ଗୋଟେ ଫିଲ୍ମ ବନେଇବା ପାଇଁ?
ମତେ 8 ମାସ ଲାଗେ।
ତମ 8 ମାସ?
ହଁ, ମୋର time
And it is post ହେଇକି ବାହାରି?
ସବୁ release ଅଲଗା, ରିଲିଜ ଅଲଗା।
Release ରିଲିଜ ଅଲଗା। ମାନେ ତମେ ପୋଷ୍ଟ କରିକି ଫିଲ୍ମଟାକୁ ହ୍ୟାଣ୍ଡ ଓଭର କରିଦବ ପ୍ରଡ୍ୟୁସରକୁ?
ମତେ 8 ମାସ ଲାଗେ। ହଁ, ମତେ 3 ମନ୍ଥସ୍ ରାଇଟିଂ ମୋର ଅଛି, 2 ମନ୍ଥସ୍ ସୁଟ୍, ପୋଷ୍ଟରେ 4 ମାସ, ଏମିତି କରିକି ମତେ 8 ମନ୍ଥସ୍ ଲାଗେ। ମଝିରେ ଗ୍ୟାପ୍ ଫ୍ୟାପ୍ ହେଇକି ସବୁ ଜିନିଷ ହେଇକି 8 ମନ୍ଥସ୍ ମତେ ଗୋଟେ ଫିଲ୍ମ ବନେଇବାକୁ ଲାଗେ। ବିନ୍ଦୁସାଗର ମତେ 8 ମନ୍ଥସ୍ ଲାଗିଥିଲା।
8 ମନ୍ଥସ୍ ଲାଗିଥିଲା। ଆମର ଓଡ଼ିଶାରେ କିନ୍ତୁ ଏ ପ୍ରାକ୍ଟିସଟା ଏପର୍ଯ୍ୟନ୍ତ ଆପ୍ଲିକେବଲ୍ ହେଇନି, କାହିଁକିନା ମୋ ଜାଣିବାରେ you are doing a good thing. 8 ମାସରୁ 10 ମାସ ଭିତରେ ଗୋଟେ ଫିଲ୍ମ ବନେଇବା କଥା। ବମ୍ବେରେ ଯେମିତି ସେମାନେ ଦେଢ଼ ବର୍ଷ ଗୋଟେ ଫିଲ୍ମକୁ ନେଉଛନ୍ତି, 9 ମାସରୁ ତାଙ୍କର କଷ୍ଟ ସେଇ ହିସାବରେ ସେ ବାହାର କରୁଛନ୍ତି।
ତାଙ୍କ
ଆମକୁ 8 ମାସ ଭିତରେ ଗୋଟେ ଫିଲ୍ମଟା ବାହାର କରିବାକୁ ଗଲେ ସେ କଷ୍ଟଟା ଯୋଉଟା ଖର୍ଚ୍ଚ ହେବ, ସେଟା ହିସାବ ଆମେ କରୁଛେ। ନାଇଁ କି? ବର୍ତ୍ତମାନ ଆମର କିନ୍ତୁ ବହୁତ ଜଣଙ୍କୁ ମୁଁ ଦେଖିଛି ଏଠି ଫିଲ୍ମ ସେମାନେ 3 ମାସ 4 ମାସ ଭିତରେ ବି କରିକି ବାହାର କରିଦେଉଛନ୍ତି। କେମିତି କରିକି ବାହାର କରୁଛନ୍ତି? ମାନେ what is the process, ଏପର୍ଯ୍ୟନ୍ତ ମୁଁ ବୁଝିପାରିଲିନି।
ସାର୍, କରି ତ ହବ, 15 ଦିନରେ ବି ସ୍କ୍ରିପ୍ଟ ଲେଖି ହବ।
ଫିଲ୍ମଟା କମ୍ପ୍ଲିଟ୍ କରି ବାହାର କରିଦେବ 3-4 ମାସରେ? କେମିତି 3 ମାସରେ?
ହେଇଯିବ, ସବୁ ହେଇଯିବ, କିନ୍ତୁ କ୍ୱାଲିଟି ହ୍ୟାମ୍ପର ହେଇଯିବ। ମାନେ ଆମେ ଟାଇମଟା ଯୋଉ ଦଉଛେ, ସେଇଟା ବି ଗୋଟେ ଇନଭେଷ୍ଟମେଣ୍ଟ ନା। ଆପଣ ମତେ 3 ଲକ୍ଷ ଟଙ୍କା ଦେଲେ ରାଇଟିଂ ପାଇଁ, ମୁଁ ଆପଣଙ୍କୁ 15 ଦିନରେ ବି ଲେଖିକି ଦେଇପାରିବି, ମୁଁ 3 ମାସରେ ବି ଲେଖିକି ଦେଇପାରିବି। ତ ଆପଣଙ୍କୁ ଯୋଉ ପ୍ରଡକ୍ଟଟା ମିଳିଲା, ସେଥିରେ ଟାଇମଟା ବି ଇନଭେଷ୍ଟମେଣ୍ଟଟା ନା। ତ ମୁଁ ଆପଣଙ୍କ ପଇସାଟାକୁ ମୁଁ କେମିତି ଟାଇମରେ ଡିଭାଇଡ କରିକି ଭଲ କ୍ୱାଲିଟିର ଜିନିଷଟା ଆପଣଙ୍କୁ ଦେବି ଆଉ ଫିଲ୍ମକୁ ଦେବି, ସେଇଟା ମୋ ରେସ୍ପନ୍ସିବିଲିଟି। ମୁଁ ଚାହିଁଲେ 15 ଦିନ ଲେଖିକି ଦେଇପାରିବି, କିନ୍ତୁ ମୁଁ ସେଇଟା ଚାହିଁବିନି।
ଠିକ କଥା। ଏଇ ଯୋଉ ଜିନିଷଟା ତମର ଏଇ ପଡକାଷ୍ଟରେ ବହୁତ ଜଣ ଶୁଣିବେ ନା, ନୂଆ ପିଲା ତମ ଭଳିଆ ଡାଇରେକ୍ଟର ଯେଉଁମାନେ ଅଛନ୍ତି, ବହୁତ ଜଣ ଅପକମିଂ ଡାଇରେକ୍ଟର ଆସୁଛନ୍ତି ଆମ ପାଖକୁ, କରିବୁ ବୋଲି କାମ କରିବୁ, ମାସକରେ କରିକି ଦେଇଦେବୁ, 3 ମାସରେ କରିକି ଦେଇଦେବୁ। I am getting surprise, କେମିତି କରିକି ତମେ ଦେଇଦେବ? ନା, ଆମେ ସାର୍ କରିକି ଦେଇଦେବୁ। ତ ତମେ ଯେଉଁଟା କହୁଛ, that is fact. ଯେଉଁମାନେ ଏକ୍ସପିରିଏନ୍ସ ହେଇଗଲେଣି, ତାଙ୍କୁ ଏଗୁଡ଼ା ସବୁ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ନହେଲେ producer ପଇସା କେବେ
ନୂଆ ଡାଇରେକ୍ଟର୍ସ ଯୋଉମାନେ ବି ଆସୁଛନ୍ତି, ସେମାନେ ବି ଏଇ ଜିନିଷ ପ୍ରତି ବହୁତ କେୟାରଫୁଲ ରହିବା ଦରକାର। ମାନେ ଠିକ ଅଛି, ପ୍ୟାସନ ତ ଡେଫିନେଟଲି ଦରକାର ଗୋଟେ ଫିଲ୍ମ ବନେଇବା ପାଇଁ। ତମେ କମର୍ସିଆଲ ବନାଅ, ଆର୍ଟ ବନାଅ, ଏନି କାଇଣ୍ଡ ଅଫ ଫିଲ୍ମ ବନାଅ, ନୂଆ ଆକ୍ଟର୍ସକୁ ନେଇକି ବନାଅ, ଷ୍ଟାର୍ସକୁ ନେଇକି ବନାଅ, ପ୍ୟାସନ ତ ଏଣ୍ଡ ଯାଏ ପହଞ୍ଚିବା ପାଇଁ ଦରକାର। କିନ୍ତୁ ଯେତେବେଳେ ଆପ୍ରୋଚ କରୁଛ ଗୋଟେ ପ୍ରଡ୍ୟୁସରକୁ, ସେତେବେଳେ ତମ ପାଖରେ ଗୋଟେ ପ୍ରୋଜେକ୍ଟ ପ୍ଲାନ୍ ଥିବା ଦରକାର ଯେ ତମେ ମତେ ପ୍ରଡ୍ୟୁସରକୁ କହୁଛ ଯେ ମତେ 10 ଲକ୍ଷ ଟଙ୍କା ଦିଅ, ମୁଁ ଫିଲ୍ମ ବନେଇବି। ପ୍ରଡ୍ୟୁସର ତମ ପ୍ୟାସନ ପାଇଁ ଫିଲ୍ମ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବେନି। ତମେ ତା ରିଟର୍ଣ୍ଣରେ ତାଙ୍କୁ କ'ଣ ଦବ, ସେଇଟା ତାଙ୍କୁ ଦେଖିବାକୁ ପଡ଼ିବ। ତ ସେଇଭଳିଆ ପ୍ରୋଜେକ୍ଟ ପ୍ଲାନ୍ ବନେଇକି ଯଦି ପ୍ରଡ୍ୟୁସର୍ସ ମାନଙ୍କୁ ପିଚ୍ କରୁଛ, ତାହେଲେ କ୍ରାକ୍ କରିବାର
କାପାସିଟି ଥିବା କଥା।
ମାନେ ପସିବିଲିଟିସଟା ବଢିବ।
Possibility ରହିବା କଥା। ଗୋଟେ ଫିଲ୍ମ ଆମ ଓଡ଼ିଶାରେ ଯଦି ଏକ୍ଜାମ୍ପଲ୍ ନିଆଯାଏ, ଓଡ଼ିଶା ଆମର ଥିଏଟର ଧରିନିଅ 50+ ଥିଏଟର ତ ଅଛି ଆମର, ସ୍କ୍ରିନ୍ସ ଧର 90ଟା ସ୍କ୍ରିନ୍ସ ଅଛି ଆମର। ଏଇ ପେରିଫେରି ଏତିକି ଗୋଟେ ଏନଭାୟରମେଣ୍ଟ ଭିତରେ ଆମେ କେତେ ଟଙ୍କା ଖର୍ଚ୍ଚ କଲେ ଫିଲ୍ମଟାର ପଇସା ବାହାରି ଆସିବ? ବେୟାର ମିନିମମ୍ କେତେ ପଇସା ବାହାରି ଆସିବ? ଏକ୍ସ ଆମାଉଣ୍ଟ ଖର୍ଚ୍ଚ କଲି, ମନେକର ଧରିନିଅ 50 ଲକ୍ଷ ଖର୍ଚ୍ଚ କଲି, ମୋର ଏତିକି ଟଙ୍କା ବାହାରି ଆସିବା କଥା ଏତିକି କାପାସିଟି ଭିତରେ।
ଏଠି ଡିପେଣ୍ଡ କରେ ଷ୍ଟାର୍ସ ମାନଙ୍କ ଉପରେ, ଆପଣ କାହାକୁ ନେଇକି ବନଉଛନ୍ତି, କୋଉ ଆକ୍ଟର୍ସ କୁ।
ଖାଲି ଷ୍ଟାରକୁ ନେଲେ ପଇସା ବାହାରିବ? ଷ୍ଟାରକୁ ନେଲେ ପଇସା ବାହାରିବ?
ନାଇଁ, ସେ କଥା ନୁହେଁ। ମାନେ ଭ୍ୟାଲୁଏସନଟା ଯୋଉ ଡିସାଇଡ ହଉଛି, ସେଇଟା କାଷ୍ଟକୁ ନେଇକି ବହୁତ ଜିନିଷ ଡିସାଇଡ ହୁଏ ସବୁ ମାର୍କେଟରେ, not only Odisha, ସବୁ ମାର୍କେଟରେ, ନେଟଫ୍ଲିକ୍ସ ଯୋଉଠି। ପ୍ରୋଜେକ୍ଟ ପ୍ଲାନ୍ଟା ଯେତେବେଳେ ବନଉଛେ ଆମେ, ମନେକର ଏମିତି ଗୋଟେ ଏମିତି କାଷ୍ଟ ଅଛନ୍ତି ଯୋଉମାନଙ୍କର ମାନେ ରାଇଟ୍ସରେ ଆପଣ 20-25 ଲାକ୍ସ ମିଳୁଛି ଟେଲିଭିଜନରେ, ଆଉ ମ୍ୟୁଜିକରେ 7-8 ଲାକ୍ସ ମିଳୁଛି, ଆଉ ବାକି OTT 7-8 lakhs ମିଳୁଛି। ତ ଗୋଟେ 40 ଆପଣ ଟାର୍ଗେଟ କରିପାରିବେ। ଆଉ କିଛି ଷ୍ଟାର୍ସ ମାନଙ୍କର ଅଛି, 70 ଲାକ୍ସ ବି ମିଳିଯାଉଛି। ବଡ଼ ଷ୍ଟାର୍ସ ମାନେ ଅଛନ୍ତି, ବାବୁସାନ ମାନେ ଆହୁରି ବି ଅଛନ୍ତି, ତାଙ୍କୁ ବି ଆହୁରି ଅଧିକ ମିଳୁଛି। ତ ଆପଣ ସେଇ ଅନୁସାରେ ପ୍ରୋଜେକ୍ଟ ପ୍ଲାନ୍ ବନେଇବେ ଯେ ମୁଁ ଏଇ ଆକ୍ଟରରେ ମୋତେ ଯଦି ମନେକର ମିଳୁଛି ଏତିକି କଷ୍ଟର ରିକଭରି, ତାହା ପରେ ମୁଁ ଆଉ କେତେ ରିସ୍କ ନେଇପାରିବି। ତ ଆପଣ ଯଦି 50 ଲାକ୍ସରେ ଫିଲ୍ମ, ଏଠି ଆକ୍ଚୁଆଲି ଏଇ ମାର୍କେଟରେ 80 ଲାକ୍ସ କ୍ରସ୍ ନ କରିବା ଦରକାର ଯଦି ତମ ପାଖରେ ବଡ଼ ଷ୍ଟାର୍ସ ନା।
ମାନେ 80, ବେୟାର ମିନିମମ୍ 80 ହେଲେ ନୂଆ ଆକ୍ଟରକୁ ନେଇ କଲେ ବି ହେଇଯିବ?
ନୂଆ ଆକ୍ଟର ନେଇକି କରିବାଟା ହେଲେ 25 ଲାକ୍ସରେ ଆପଣ ବନେଇବାକୁ ପଡ଼ିବ।
ଏ ଚାଲିବନି। 25।
ଯାଯାବର ଭଳିଆ ଫିଲ୍ମ ବନେଇବାକୁ ପଡ଼ିବ। 20 ଲାକ୍ସ, 25 ଲାକ୍ସ ସେଇ କଷ୍ଟରେ ବନେଇବାକୁ ପଡ଼ିବ।
ତାମାନେ ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବି ଷ୍ଟାର ଡ୍ରିଭେନ୍ ମାର୍କେଟଟା ଏବେ ବି ଅଛି ଯେ ଫେସ୍ରେ ସବୁ ଜାଗାରେ ଅଛି।
ସବୁ ଜାଗାରେ। ଜାଗାରେ ଅଛି।
କିନ୍ତୁ ବର୍ତ୍ତମାନ ମତେ ଲାଗୁଛି ଗୋଟେ ଗୋଟେ ଜାଗାରେ ସେ ଜିନିଷଟା ଚେଞ୍ଜ ହେଲାଣି ଧୀରେ ଧୀରେ, ଯେ ଡାଇରେକ୍ଟରକୁ ଦେଖିକି ବି ଫିଲ୍ମ ଦେଖିବାକୁ ଯାଉଛନ୍ତି। ଯେମିତି କ୍ରିଷ୍ଟୋଫର ନୋଲାନକୁ ଦେଖିବାକୁ ଆମେ ଯାଉଛୁ, ଓଡ଼ିଶୀ, ନାଇଁ କି? ସେମିତି ରୋହିତ ସେଟ୍ଟିର ଫିଲ୍ମ ଦେଖିବାକୁ ପଡ଼ିଲେ ଡାଇରେକ୍ଟର ନାଁରେ ଫିଲ୍ମ ଦେଖିବାକୁ ଯାଉଛୁ।
ଡାଇରେକ୍ଟର ନାଁରେ ଫିଲ୍ମ ବହୁତ ଚାଲେ।
ସାଉଥର ଯେମିତି ତମେ କହିଲ, ସେ ମଞ୍ଜୁମଲ ବଏଜ ଡାଇରେକ୍ଟର, ତା ନାଁ ଶୁଣିକି ଆମେ ଦେଖିବା ପାଇଁ ଯାଉଛୁ।
ଆପଣ ଭାବୁନାହାନ୍ତି, ଏଇ ଯୋଉ ଡିସି ଫିଲ୍ମଟା ଅଛି, ଲୋକେଶ କନକରାଜ ହିରୋ ସେଥିରେ, ହିରୋ ସେଥିରେ।
ଲୋକେଶ କନକରାଜ ହିରୋ ସେଥିରେ, ହଁ, ତା ନାଁ ଶୁଣି ଲୋକ ଦେଖିବାକୁ ଯିବେ।
ଲୋକେଶ କନକରାଜ is the brand ସେଥିରେ। ସିଏ ଏତେ ବଡ ବ୍ରାଣ୍ଡ ହେଇଗଲାଣି। ଡାଇରେକ୍ଟର
ଲୋକେଶ କନକରାଜ ବି ହେଇଗଲା, ଏ ଯୋଉ କାର୍ତ୍ତିକ ସୁବରାଜ, ସିଏ he is also
ସୁବରାଜ ବି director. Lokesh Kanagaraj ଆଉ ମାନେ ସେ ଯୋଉ ଅନିରୁଦ୍ଧ ରବିଚନ୍ଦର is the brand. ସେଟା ହେଲା ସେଲିଂ ପଏଣ୍ଟ ତାଙ୍କର। ତ ସେଇ ଇଣ୍ଡଷ୍ଟ୍ରି ଗୁଡାକରେ କେବଳ ଷ୍ଟାର୍ସ ମାନେ ସେଲିଂ ପଏଣ୍ଟ ହେଇକି ନାହାନ୍ତି। ଅନିରୁଦ୍ଧ ମ୍ୟୁଜିକାଲ, ଅନିରୁଦ୍ଧ ନାଁରେ ବିକ୍ରି ହବ ଫିଲ୍ମ।
ମ୍ୟୁଜିକ। ଯେ ଆମ ଓଡ଼ିଶାରେ ସେଟା କେବେ ହବ? ସେଟା କେବେ କରିବ ତମମାନେ?
ଆମ ଓଡ଼ିଶାରେ ତ ଚେଷ୍ଟା ତ ଚାଲିଛି ବହୁତ।
ଯୋଉ 8-10ଟା ଭଲ ଡାଇରେକ୍ଟର ଅଛ, ୟଙ୍ଗ ପିଲା ଅଛ, ତମମାନେ କେବେ କରିବ ସେ ଜିନିଷଟା?
ଚେଷ୍ଟା ତ ସାର୍ ଚାଲିଛି, କିନ୍ତୁ ସବୁ ଜିନିଷକୁ ସମୟ ଲାଗେ। ଆଉ ଆମେ ମାନେ ମୁଁ ତ ପୁରା ଚେଷ୍ଟା କରୁଛି ମୋ ଫିଲ୍ମୋଗ୍ରାଫିକୁ ଏମିତି ବନେଇବି ଯେ ଗୋଟେ ଦିନ
ତ ବ୍ରାଣ୍ଡ ହେଇକି କରିବାର ଅଛି, ମାନେ ଅଭିଷେକ ସ୍ୱାଇଁର ଫିଲ୍ମ ମାନେ ଭଲ ହେଇଥିବ, ଭଲ ମ୍ୟୁଜିକ ଥିବ, ଭଲ ସିନେମାଟୋଗ୍ରାଫି ଥିବ, କଣ୍ଟେଣ୍ଟ ବି ଷ୍ଟ୍ରଙ୍ଗ ଥିବ, କନଫିଡେଣ୍ଟ।
ନିଜର ଯୋଉ ଅଡିଏନ୍ସଟା, ସେଇଟା ବିଲ୍ଟ ହବାକୁ ସମୟ ଲାଗେ। ନିଜର ଯୋଉ
ଆମର ମତେ ଲାଗୁଛି ପ୍ରଶାନ୍ତ ନନ୍ଦଙ୍କ ପରେ ଆଉ ଜଣେ ଦି ଜଣ ଡାଇରେକ୍ଟର ଥିବେ, ତାଙ୍କର ନାଁରେ ଫିଲ୍ମ ଚାଲୁଥିଲା।
ଚାଲୁଥିଲା।
ତାପରେ ବୋଧେ ଆଉ ସେମିତି ଏରା ନାହିଁ ଆମର, ସେଟା ସରିଗଲା ପୁରା।
ନା, ଡାଇରେକ୍ଟର୍ସ ନାଁରେ ଫିଲ୍ମ ଚାଲିବାର ସମୟ ଏଠି ଆସିନି।
ସମୟଟା ନାହିଁ।
ଏବେ ସିଚୁଏସନଟା ଜଷ୍ଟ ସୁଧୁରିଆ ଷ୍ଟାର୍ଟ ହେଲା, ମାନେ ପୋଷ୍ଟ କୋଭିଡ। ତା ପୂର୍ବରୁ ତ ପୁରା ମାନେ ସିଚୁଏସନ ବହୁତ ଖରାପ ଥିଲା। ଏବେ ନୂଆ ଡାଇରେକ୍ଟର୍ସ ଆସିକି ଆଟଲିଷ୍ଟ ଏଠି କ୍ୱାଲିଟି ଫିଲ୍ମ ବନୁଛି ବର୍ତ୍ତମାନ, କପି ବନଉନାହାନ୍ତି କେହି। ଆଉ ଯୋଉଗୁଡ଼ା ଟିକେ ଟ୍ରାଶ ଫିଲ୍ମ ଆସୁଛି, ସେଟା ସାଙ୍ଗେ ସାଙ୍ଗେ ରିଜେକ୍ଟ ହେଇଯାଉଛି, ମାନେ ଲୋକ ଟ୍ରେଲର ଦେଖିକି ରିଜେକ୍ଟ କରିଦଉଛନ୍ତି, ଶୋଧୁଛନ୍ତି। ତ ଏବେ ଖରାପ ଫିଲ୍ମ ଆସିବାର ମାତ୍ରାଟା ବହୁତ କମି
ସମୟ ମାନେ ସେଟା ସରିଗଲା ସମୟ କହୁଛ, ମାନେ ଏବେ କମିବ।
ସରି ଆସିଲାଣି, ସରି ଆସିଲାଣି। ଏବେ ତାଙ୍କୁ ଯୋଉମାନେ ଖରାପ ଫିଲ୍ମ ବନଉଥିଲେ, ସେମାନଙ୍କୁ ପ୍ରଡ୍ୟୁସର୍ସ ବି ମିଳିବେନି, ସେମାନେ ବି ବହୁତ କ୍ଲିୟର ହେଇଗଲେଣି। ଆଉ ଏମିତି ସବୁ ସିଚୁଏସନ ହେଲାଣି। ଏବେ ନୂଆ ଡାଇରେକ୍ଟର୍ସ ମାନେ ଆସିଲେଣି, ଜଗଦୀଶ ଭାଇ, ଅନୁପମ ସାର୍ ବି ଭଲ କାମ କରୁଛନ୍ତି, ଆମର ବିଶ୍ୱରଞ୍ଜନ ସାର୍ ବି ଭଲ କାମ କରୁଛନ୍ତି, ଆହୁରି ବି ବହୁତ ମେକର୍ସ ମାନେ
କରୁଛି। ଏବେ ଫାଷ୍ଟେଷ୍ଟ ଭିତରେ ଅଶ୍ୱିନୀ ଭଲ କରୁଛି, ତମେ ଭଲ କରୁଛ, ଜଗଦୀଶ ଭଲ କରୁଛି, ଏ ଯୋଉ ବିଶ୍ୱବାବୁ କହିଲେ ସିଏ ଭଲ କରୁଛନ୍ତି, ଅନୁପମ, ଆଉ ଦି ଚାରି ଜଣଙ୍କ ନାମ New age director ଯୋଉମାନେ ଅଛନ୍ତି, ଆଶୁତୋଷ ପଟ୍ଟନାୟକ, ସିଏ ଗୋଟେ ଭଲ କରୁଛି, ରାଜାଡି କିଛି ଭଲ କାମ କରିଛି, କରିବ ବି ଆଗକୁ।
New age directors.
ଅଛନ୍ତି କିଛି ଜଣ ଭଲ ଅଛନ୍ତି, ଆଉ ଦି ଚାରି ଜଣ ବି ଆସୁଛନ୍ତି, ନୂଆ ନୂଆ ପିଲା ବି ଆସୁଛନ୍ତି।
ଆସିଲେଣି ଧୀରେ।
They are trying hard, କିନ୍ତୁ ସେମାନେ ପୁରା କ୍ରାଫ୍ଟଟାକୁ ବୁଝିକି ଯଦି ଆସିବେ, ତମମାନଙ୍କୁ ସେମାନେ ଭଲ କିନା ଷ୍ଟଡି କରିବେ, ତାହେଲେ ହିଁ କରିପାରିବେ। ମୋର ପଡ଼କାଷ୍ଟ କରିବାର ମେନ୍ କାରଣ ହେଲା ଯେ I will call those people ଯେଉଁମାନେ କି ଯାହାଙ୍କ କଥା, ଯେଉଁମାନେ ମାନେ କ'ଣ କହିଲ, ଏକ୍ସପେରିମେଣ୍ଟ କରିକି ପ୍ରମାଣ କରିଦେଇଛନ୍ତି ଯେ ଅଭିଷେକ କରିକି ଜିନିଷଟା ଦେଇଛି, ଲୋକ ଦେଖୁଛନ୍ତି ଭଲ ଫିଲ୍ମଟା ହେଇଛି, ଗାଲୁ ମାରିବାର ନାହିଁ ଏଥିରେ କିଛି।
ଆପଣ ସାର୍ ଯୋଉ ଜିନିଷ ଆପଣ ଯୋଉ ଜିନିଷଟା ପଚାରିଲେ ଯେ ଆମ ଇଣ୍ଡଷ୍ଟ୍ରିରେ କେବେ ଆସିବ ଏଇ ଯୋଉ ସିଚୁଏସନଟା, ବ୍ରାଣ୍ଡଟା, ଯୋଉଦିନ ଆପଣଙ୍କ ଭଳିଆ ପ୍ରଡ୍ୟୁସର ପୋଡକାଷ୍ଟ କରିବେ ଆଉ ଏଇଭଳିଆ ଟପିକରେ ଡିସ୍କସ୍ କରିବେ,
ପ୍ରାକ୍ଟିକାଲ ଜିନିଷଟା। ମୁଁ ତ podcast
ସବୁ experience ନେଲା ପରେ ନା କି ଏମିତି କେହି ବି ବସିକି ପୋଡକାଷ୍ଟ କରିଦେଇ ପାରିବେ ନା। ସବୁ ଜିନିଷ ଏକ୍ସପିରିଏନ୍ସ, ଆପଣ ଆଉ ନେକ୍ସଟ ଭଳିଆ ଗୋଟେ କମ୍ପାନୀ ବ୍ରାଣ୍ଡ ବିଲ୍ଡ କରିକି, ଏତେ ସାରା ଫିଲ୍ମ ବନେଇକି, ପ୍ରଡ୍ୟୁସ କରିକି, ସବୁ ପ୍ରକାର ଅପ୍ସ ଆଣ୍ଡ ଡାଉନ୍ସର ଯୋଉ ମାହୋଲଟା, ଇଣ୍ଡଷ୍ଟ୍ରିର ଭିତରର ଜିନିଷ ଜାଣିଲା ପରେ, ୱାର୍କ ଫ୍ଲୋକୁ ବୁଝିଲା ପରେ ଆପଣ ପୋଡକାଷ୍ଟ କରିବେ ବୋଲି ଭାବିଲେ, ସେ ଯୋଉ ନଲେଜଟା ଆପଣ ସେୟାର କରିବେ, ଡିସ୍କସ୍ କରିବେ, ସେଇଟା।
ମୋ କେସରେ କ'ଣ, I am eccentric man. ମୁଁ ତ ଅଲଗା ଜିନିଷ ଗୁଡ଼ା ଭାବେ। କୋଉଠି କିଛି ନଥିଲା ବେଳକୁ ଓଟିଟି ଷ୍ଟାର୍ଟ କରିଦେଲି, ଇନଭେଷ୍ଟମେଣ୍ଟ ସେଠି କରିଦେଲି, ମାନେ ପଇସା ପଶି ଚାଲିଲା। ଏବେ ଭଲ ହବା ଆରମ୍ଭ ହେଲା।
ଆରମ୍ଭ ହେଲା, କିନ୍ତୁ ସେଇ ଓଟିଟା କଲେ ବୋଲି ଆମ ଭଳିଆ ଡାଇରେକ୍ଟର୍ସ ବାହାରିଲେ।
ମିଳିଲା। ନୂଆ ପିଲାଙ୍କ ସାଙ୍ଗରେ କାମ କଲି, ନୂଆ ଡାଇରେକ୍ଟର ନେଇ କାମ କଲି, ନୂଆ ଆକ୍ଟର ନେଇ କାମ କଲି, ସୋ I took risk. ଆଉ ଗୋଟେ ଜିନିଷ କ'ଣ ନା, ମୁଁ ଦେଖିଲି ଯେ ଯେତେ ଗୁଡ଼ା ଭଲ କାମ କରୁଛନ୍ତି ପିଲାମାନେ, ସେମାନଙ୍କୁ ଭଲ ପ୍ଲାଟଫର୍ମରେ ପଡ଼କାଷ୍ଟ ଡାକୁନାହାନ୍ତି କି ନ୍ୟାସନାଲ ଇଏରେ ସେମିତି କିଛି ଷ୍ଟେଜ୍ ଦଉନାହାନ୍ତି, ବସିକି ତମେ ଆମ ଓଡ଼ିଶା ବିଷୟରେ କୁହ କି ଆମେ କ'ଣ କରୁଛୁ ସକ୍ସେସ୍ କୁହ। ତା ମାନେ ବହୁତ ଲୋକ, ଜେନେରାଲ ପବ୍ଲିକର କଥା କ'ଣ, ତୁ କ'ଣ ଏକ୍ସ ପ୍ଲାଟଫର୍ମରେ ବସୁଛୁ, ତୋର ଇଣ୍ଟରଭ୍ୟୁ ହେଇଛି, ତୋର ତ ହେଇନି, ତାହେଲେ ତୁ ତ ପପୁଲାର ହେଇନୁ। ମୁଁ ସେଇ ଜିନିଷଟା ଟିକେ ବ୍ରେକ୍ କରାଯାଏ ଭାଇ, ନୁହଁ, ସେ କଥାଟା ସେୟା ନୁହଁ।
Definitely sir.
He has gone to a national level. ଯୋଉ ଜାଗାରେ ଅନୁରାଗ କାଶ୍ୟପ ଆପ୍ରୁଭାଲ ଦଉଛି କି ମୀରା ନାୟର ଆପ୍ରୁଭାଲ ଦଉଛି, ତା ମାନେ ତାଙ୍କଠୁ ତ ବଡ଼ ଡାଇରେକ୍ଟର ବହୁତ କମ୍ ବନିଛନ୍ତି ନା ଇଣ୍ଡିଆରେ। ଆରେ ତ ବଟ୍ ତମେ କିଛି ମତେ କିଛି ପଚାରିବ ଯଦି ପଚାରିବ, can ask me any questions. ତାପରେ ଆମେ ୱାଇଣ୍ଡ ଅପ୍ କରିବା।
ସାର୍, ଆପଣଙ୍କର କ'ଣ ସବୁ ଫ୍ୟୁଚର ବର୍ତ୍ତମାନ, ମାନେ ଫ୍ୟୁଚର ଜେନେରେସନ ପାଇଁ ଆପଣ କ'ଣ ସବୁ ପ୍ଲାନିଂ ରଖିଛନ୍ତି ଯୋଉମାନେ ଆସୁଛନ୍ତି?
ଫ୍ୟୁଚର ଜେନେରେସନ ପ୍ଲାନ୍ ହେଲା, first we have done brand building of Our Next. OTT ପ୍ଲାଟଫର୍ମକୁ ଆମେ ସେଟ୍ କଲୁ। ଆମେ ଆସନ୍ତା ଦିନରେ ଆଉ କିଛି ଟେକ୍ନୋଲୋଜି ନେଇକି ଆସିବୁ, ଯୋଉଟାକି ଓଡ଼ିଆ ଫିଲ୍ମ ଯୋଉଟା ଗାର୍ବେଜ ହେଇଯାଇଛି, ମନେକର ବର୍ଷକରେ 80ଟା ଫିଲ୍ମ ବନୁଛି। 80ଟା ଫିଲ୍ମରୁ ଆମେ ତ 80ଟା ଫିଲ୍ମ ନେଇପାରିବୁନି। ତା ଦେହରୁ ଧରିନିଅ 40ଟା ଫିଲ୍ମ ଥିଏଟରକୁ ଆସୁଛି, 50ଟା ଫିଲ୍ମ ଥିଏଟର, ଆଉ 30ଟା ଫିଲ୍ମ ଯାଉଛି କୁଆଡ଼େ? ୱେଷ୍ଟ ହେଇକି ପଡୁଛି।
ୱେଷ୍ଟ ହେଇକି ପଡୁଛି।
So we will try to make those cinemas reach to many people. India ଯାକ ଲୋକ ସେ ଫିଲ୍ମ ଦେଖନ୍ତୁ, ସେ ଟେକ୍ନୋଲୋଜିକୁ ଆଡପ୍ଟ କରୁଛୁ, ମାଇନସ୍ OTT। ଓଟିଟିରେ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଓଡ଼ିଆ ଡାଏସ୍ପୋରା ଛଡ଼ା ନନ୍ ଓଡ଼ିଆ ଡାଏସ୍ପୋରା କେମିତି ଆମ ଫିଲ୍ମକୁ କନେକ୍ଟ କରିବେ।
କନେକ୍ଟ କରିବେ।
ସେଥିପାଇଁ କି ଆମେ ଚୁଜ୍ ଆଣ୍ଡ ପିକ୍, ମାନେ ଭଲ ଫିଲ୍ମ ହିଁ ନେବୁ, ଓରିଜିନାଲ ଥିଲେ ନେବୁ, ଯେଉଁ ଡୁପ୍ଲିକେଟ୍ ଥିଲେ ନେବୁନି। ଯେଉଁ କପି ଫିଲ୍ମ ଗୁଡ଼ା ନେବାକୁ ବିଲକୁଲ ଇଚ୍ଛା ନାହିଁ। ସେଇଥିରେ କାମ କରୁଛୁ। ନୂଆ ପିଲାଙ୍କ ସାଙ୍ଗରେ ସବୁବେଳେ ହିଁ କାମ କରିବୁ, ପୁରୁଣା ଲୋକଙ୍କ ସାଙ୍ଗରେ କାମ କରିବାର ଇଚ୍ଛା ନାହିଁ। ଯଦି ସେମିତି କିଛି ବଢ଼ିଆ କରୁଥିବ ତାହେଲେ କରିବୁ, ଏକ୍ସେପସନାଲି ୱେଲ୍ ହେଇଥିଲେ କରିବୁ, ନହେଲେ କରିବୁନି। ତା ଛଡ଼ା we want to enter into different languages. ଯେମିତି ଅଲଗା ଲାଙ୍ଗୁଏଜ ଯେଉଁ ଜାଗାରେ କି ଏମିତି ଗ୍ୟାପ୍ ଅଛି, ସେଇ ଜାଗା ଗୁଡ଼ାରେ ଆମେ ଆମ OTT platform ନେଇ ପହଞ୍ଚେଇବୁ ଆଉ ସେଇ ଜାଗାରେ ଆମେ ଫିଲ୍ମ ବନେଇବୁ। We will also create Odia, ଓଡ଼ିଶାର ତମେ ଯେମିତି କରୁଛ, ସେଠୁ ଲୋକ ଆଣିକି ଓଡ଼ିଶାରେ କରିବା ଚେଷ୍ଟା କରୁଛ, ଆମେ ସେମିତି ଓଡ଼ିଆ ଲୋକଙ୍କୁ ନେଇ ସେଠି ଫିଲ୍ମ ତିଆରି କରିବୁ। We have that thought.
ଏଇ କ୍ରସ୍ କଲଚରଟା ରହିବା ଦରକାର।
Cross culture ଟା ଆମେ ପ୍ଲାନ୍
ମାନେ କ'ଣ ହୁଏ, ଏଇସବୁ ଜିନିଷ ହେଲେ ଯେମିତିକି ଆମେ ଗୋଟେ ବାହାର ପ୍ରଡ୍ୟୁସର ଯଦି ଏଠି କାମ କରୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଏଠି ଲାଗିଲା, ଏଠି ଯୋଉମାନେ କାମ କଲେ ଏମ୍ପ୍ଲୟମେଣ୍ଟଟା ବି ମାନେ ହେଲା ଏଠି।
ହେଲା ଏଠି।
ତ ଏଇ ଯୋଉ କ୍ରସ୍ କଲଚରଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆମ କଲଚର ସେମାନେ ବୁଝିବେ, ଆମ ବେନିଫିଟ ସେମାନେ ନେବେ, ତାଙ୍କ ବେନିଫିଟ ଆମେ ନବା, ୟା ଦ୍ୱାରା ଗୋଟେ
ଭଲ ଭଲ ଇଏଟା ଆଗକୁ ହବ।
ଜିନିଷଟା ହବ।
ନା, I ହୋପଫୁଲ୍ କି ଓଡ଼ିଆ ଇଣ୍ଡଷ୍ଟ୍ରି ତମମାନଙ୍କୁ ନେଇକି ଆଉ ଟିକେ ଆଗକୁ ବଢ଼ୁ। ତମେ ତ ଦୁଇଟା ଜାଗାରେ କାମ କରୁଛ, ବମ୍ବେ ଆଣ୍ଡ ଓଡ଼ିଶା ଦୁଇଟା ବାଲାନ୍ସ କରୁଛ। ଧୀରେ ଧୀରେ ଆସାମ ବି କରିବ ମୁଁ ଜାଣିଛି। ତେଣୁ ତିନିଟା ଜାଗାରେ କାମ କରିବ। Same way we are moving. So God bless you in your future life.
Thank you, sir. Thank you.
Abhipsa କ'ଣ? Abhishek, this is a gift for you.
Thank you, sir.
ଏଟା ହେଲା 5 ବର୍ଷର ଆଉ ନେକ୍ସଟର ସବସ୍କ୍ରିପସନ୍ ତୁମକୁ ଦିଆହେଲା।
ୱାଓ।
ତ ଆଉ ନେକ୍ସଟ ଦେଖୁଛ ତ?
ଅଫକୋର୍ସ ସାର୍, ଦେଖୁଛି ଆଉ ଦେଖଉଛି ବି, କାହିଁକିନା ମୋର ଦିଟା ଫିଲ୍ମ ଯୋଉ ଅଛି ସେଇଟା ସମସ୍ତେ ଦେଖୁଛନ୍ତି।
ଦେଖିବା କଥା। ଏଇଟା ହେଲା ତମେ ଜାଣିଛ କୋଡ୍ ଅଛି।
Thank you so much, thank you, sir.
Scan କରିବ।
ଏଇଟା ବହୁତ ଭ୍ୟାଲୁଏବଲ୍ ଗିଫ୍ଟଟା ମୋତେ ମିଳିଲା।